ମିଶ୍ର ମହାନ୍ତି କେମିତି ଅଛନ୍ତି ଏବେ?
ଭଲ ଚାଲିଛି।
ଭଲ ଚାଲିଛି, ଦୟା କଲା ଭଳିଆ କ'ଣ କହୁଛି। ମୋର ଆଇଡ଼ିରେ ବାହାରିଲା ମଧୁସୂଦନ ମିଶ୍ର, ତା ଆଇଡ଼ିରେ ବାହାରିଲା ତ୍ରିଷ୍ଣା ମହାନ୍ତି। ସେମାନେ ଗ୍ୟାରେଣ୍ଟି ଦେଇ କଲେ ତମେ ମାଲଟା ମାନେ ଝିଅଟା ଉଠେଇ ଆଣିଦେଇଛ ଏଠି। ହସନି, ମୋର ଏଇଟା ସିରିୟସ୍ କଥାଟା, ଦାନ୍ତଟା ଦେଖେଇ ଦଉଛି।
ହଁ,
ଆଜି ଧୋତି ବଦଳରେ କିନ୍ତୁ ଜିନ୍ସ ପ୍ୟାଣ୍ଟ ଅଛି।
ଏ କହିଲା ନା ନା, ଲୁଙ୍ଗି ଫୁଙ୍ଗି ଧରି ଯାଅନା, ବାଟରେ କୋଉଠି ଉଡ଼ିଗଲେ ଅସୁବିଧା।
କେବଳ ମୋବାଇଲ ଭିତରେ ସୀମିତ ଅଛନ୍ତି। ତାଙ୍କୁ ଚାହିଁକି ହସ।
ସାର୍ ଗୋଟେ ମିନିଟ୍, କ'ଣ ମୋବାଇଲ ଭିତରେ ସୀମିତ ଅଛି କି?
ହଁ,
ହଣ୍ଡା ମାରିଦେଲ। ମାମା ନମସ୍କାର। ଅଧ ଟ୍ରାକ୍ଟର ଖଣ୍ଡେ ଲୁଗା କାଚିବା ପାଇଁ କହିଦେଲା ତ ମାମା କନଫରେନ୍ସ କରିଦେଇଛନ୍ତି। ମତେ ଗୋଟେ କାମ କରିବାକୁ ଦଉନି, ସବୁ କାମ ସେ ଏ ଟୁ ଜେଡ୍ କରିଦଉଛି।
ଆପଣ କେବେ ଆମିଷ ଖାଆନ୍ତିନି ଆଉ ଆପଣ ନିରାମିଷ ଖାଆନ୍ତିନି?
ମୁଁ ଭାବିଲି ମୁଁ ଯଦି ଏତେ କଷ୍ଟ ପାଉଛି ମୁଁ ନନଭେଜ୍ ଖାଇବାକୁ, ତାହେଲେ ସେ କଷ୍ଟର ପୁରା ପାପଟା ତାଙ୍କୁ ପଳେଇବ।
ମାଙ୍କେ ଆପଣ ତାକୁ ନ ଗାଖେଇଲେ ନ ଧରିଲେ ତାକୁ ଜ୍ୱର ବି ପଳେଇ ଆସେ କୁଆଡ଼େ।
ସମସ୍ତେ ଡାକେ। ବାଟ ସାରା ଯୋଉଠି ପ୍ରୋସେସନ ଦେଖିଲା, ଏଠି ମଧୁ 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 ଏଠି ଥିବ, ମଧୁ ଏଠି ଥିବ, ଏମିତି ଯାଇକି ତାକୁ ଘରୁ ଜ୍ୱର ହେଇଯାଇଛି।
ମାଙ୍କଡ଼ ମୁହାଁ ଏଇ ଶବ୍ଦଟା ଆପଣ ଭାରି ଅଧିକ ବ୍ୟବହାର କରନ୍ତି।
ହଁ ହ୍ୟାଲୋ, କିଏ ଗୁଲାପ କହୁଥିଲ କି? ମାଙ୍କଡ଼ ମୁହଁ ତୋତେ ମଜା ଲାଗିଛି ରେ।
ଆପଣ ଇଂଲିଶ ଆସେ
Definitely I am expert in this English, but you are no actually I am the and is you are actually I am.
ଯେହେତୁ ପିଟି, ସେଥିପାଇଁ ଭିଡ଼ିଓ କରିବା ପାଇଁ ଟିକେ ଅଧିକ ସହଜ ହେଉଛି କି
ଆଜିକାଲି ପିଲା ବଡ଼ ଚାଲାକି, ତାଙ୍କେ ଯୋଉ ମଝିରେ ମଝିରେ କ୍ୱେଶ୍ଚିନ୍ କରିବେ ସମାନ ଆପଣ ଭଳିଆ ଭୟଙ୍କର କ୍ୱେଶ୍ଚିନ୍।
କିଏ ଫୋପାଡ଼ିକି କଥା କହନ୍ତି।
ଗୋଟେ ଥର ପହଁରି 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 କଲମ୍ବୋ ଆଡ଼କୁ ବାହାରି ମଲିଙ୍ଗା ପୁରା ଖୁସି, ସନତ ଜୟସୂର୍ଯ୍ୟା ସମସ୍ତେ ଆସିଲେ, ଦେଖିକି ଫୁଲମାଳ ଫୁଲମାଳ ଗୋଳିକି ଆସିଲେ।
ମୁଁ ନିଜକୁ ଏତେ ପ୍ରାଉଡ ଫିଲ୍ କରୁଛି।
ଦଶହରା ପାଇଁ ସପିଂ କରିବା ପାଇଁ ପଡ଼େ।
ମୁଁ ଏକା ଆସିଥିଲେ କହିଦେବା ଅଲଗା କଥା, ସାଇଡ୍ରେ ବସ ମ୍ୟାଡ଼ାମ୍ ସେମିତି କରୁନା।
ପାଟି ବନ୍ଦ। ମୁକେଶ ଅମ୍ବାନୀ ଆପଣଙ୍କୁ ଫୋନ କରନ୍ତି?
ହଁ, ନିତା ଆପା ମେସେଜ ତ ରଖେଇ ଦେଇନାହାନ୍ତି।
ତ୍ରିଷ୍ଣାଙ୍କୁ ପାଇକି ମଧୁ ଭାଗ୍ୟବାନ ନା ମଧୁଙ୍କୁ ପାଇକି ତ୍ରିଷ୍ଣା ଭାଗ୍ୟବାନ? ସିନ୍ କରୁଛି ଆଜ୍ଞା।
ଆପଣ ସିମ୍ପଲି ପଚାରୁଛନ୍ତି ସତ, କିନ୍ତୁ ବସିବା ଲୋକର ଭିତରେ ଟିକେ ଝାଳ ଥାଉଛି, ଏଇଟା ସବୁଠୁ ବଡ଼ କଥା।
ନାଇଁ ନାଇଁ ଆଜ୍ଞା, ଏ ହସଉଥିବା ମଣିଷଟା ଭିତରେ ଦୁଃଖ ଅଛି ନା ନାଇଁ?
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଏମିତି ଦୁଇ ଜଣ ଅତିଥି ଆମ ସହିତ ଅଛନ୍ତି ଯାହାଙ୍କ କଥା ଶୁଣିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ହସିବା ପାଇଁ ବାଧ୍ୟ ହେବେ, କାରଣ ସେମାନେ ହସାନ୍ତି। ପତି ପତ୍ନୀ, ଜଣେ ସ୍କୁଲରେ ପିଇଟି ଭାବରେ କାମ କରନ୍ତି ଆଉ ଜଣେ ବ୍ୟାଙ୍କର କର୍ମଚାରୀ। କିନ୍ତୁ ୟୁଟ୍ୟୁବ ମାଧ୍ୟମରେ ସେମାନେ ଆପଣଙ୍କୁ ସବୁବେଳେ ହସେଇ ଆସିଛନ୍ତି। ଆଉ ଖାସ କରି ଯେତେବେଳେ ବାତ୍ୟାଟିଏ ଆସେ ତାଙ୍କ କଥା ଭାରି ମନେ ପଡ଼େ। ତେଣୁ ତାଙ୍କର ଜୀବନ କେମିତି ଚାଲିଛି, ୟୁଟ୍ୟୁବରେ ହସେଇବା ପାଇଁ କାହିଁକି ସେମାନେ ଚିନ୍ତା କଲେ, ଦାମ୍ପତ୍ୟ ଜୀବନ କେମିତି ଚାଲିଛି, ଆଉ ହସଉଥିବା ଲୋକଟି ଭିତରେ କିଛି ଦୁଃଖ ଥାଏ କି, ଏମିତି ଅନେକ ଅଜଣା କଥାର ପେଡ଼ି ଖୋଲିବା, ତାଙ୍କ ଜୀବନର ଅନେକ ପୃଷ୍ଠା ଓଲଟେଇବା ପାଇଁ ବିଗତ ଦିନର ଚେଷ୍ଟା କରିବା। ଆଉ ଗୋଟିଏ ଗ୍ୟାରେଣ୍ଟି ଦେବି ବା ଆଶା କରିବି ଏଇ ଏପିସୋଡ଼ ଆପଣଙ୍କ ହୃଦୟକୁ ଛୁଇଁବ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ଖୁସି ଦେବ, ଆଉ ହସରେ ଆପଣ ଏ ଏପିସୋଡ଼ଟି ଦେଖିବା ପାଇଁ ବାଧ୍ୟ ହେବେ। ନମସ୍କାର।
ନମସ୍କାର,
ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।
ମଧୁସୂଦନ ମିଶ୍ର, ତ୍ରିଷ୍ଣା ମହାନ୍ତି, ମିଶ୍ର ମହାନ୍ତି କେମିତି ଅଛନ୍ତି ଏବେ?
ଭଲ ଚାଲିଛି।
ଭଲ ଚାଲିଛି, ଦୟା କଲା ଭଳିଆ କ'ଣ କହୁଛ, କ୍ଲିଅର କହୁନ, ସତରେ ଭଲ ଚାଲିଛି ନା ଖୋଲିକି କହିବ?
ନା, ଠିକ ଠାକ ଚାଲିଛି।
ଭଲ ଅଛନ୍ତି। ଆଚ୍ଛା, ମିଶ୍ର ମହାନ୍ତି ମାନେ
ମହାନ୍ତି ଆମର ବ୍ରାହ୍ମଣ ହିଁ।
ଆପଣ ସାର୍ ଫାଷ୍ଟ ଭାବିଲେ ନା ତାକୁ ଉଠେଇ ଆଣିଦେଇଛି କ'ଣ, ମାନେ ଅଲଗା କାଷ୍ଟର ଲଭ୍ ମ୍ୟାରେଜ କରିଦେଇଛି ଭାବିଥିବେ।
ହଁ ଉଠା ଭାବିଲି।
ହଁ ନାଇଁ, କାଷ୍ଟରେ ସେମିତି କିଛି ନାହିଁ, ଆଉ ଏଇଟା କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ଓକେ। କେବେ ଅସୁବିଧା ହେଇନି ମିଶ୍ର ମହାନ୍ତି ଟାଇଟଲକୁ ନେଇକି କୋଉଠି କିଛି?
କ'ଣ କହିବି ସେ ଘଟଣା ଗୋଟେ ମୁଣ୍ଡ ଖରାପ, ଏଇଟା ସତ କଥା ସାର୍। ଆମେ ଗତ ବର୍ଷ ଯାଇଥିଲୁ ଜାନୁଆରୀରେ ଆମର ମୁମ୍ବାଇ, ଓଡ଼ିଆ ସୋସାଇଟି କଲ୍ୟାଣ ପ୍ରୋଗ୍ରାମ ପାଇଁ ଡାକିଥିଲେ, କଲ୍ୟାଣ ଯେଉଁ ଅଛି ସେଇଟା 3 ଦିନ ପ୍ରୋଗ୍ରାମ ଥିଲା ଆମର, ଗୋଟେ ଦିନ ଶୋ ଥିଲା, ଆଉ 2 ଦିନ ବୁଲିବା ପାଇଁ ସେମାନେ ରଖିଥିଲେ।
ଆଚ୍ଛା,
ସେ ଭିତରେ କ'ଣ ହେଇଛି, ଆମେ ଗୋଟେ ଥର ନାସିକ, ପଞ୍ଚଲିଙ୍ଗେଶ୍ୱର ଏସବୁ ବୁଲାବୁଲି କଲୁ, ତ୍ରମ୍ବକେଶ୍ୱର ଏସବୁ ବୁଲିଲା ପରେ ରାତି ହେଲାଣି, ରାତି 8ଟା ଖଣ୍ଡେ ହେବ। ମୁଁ ଆଙ୍କୁ କହିଲି, ଚାଲ ରାତି 8ଟା ତ ହେଲାଣି, ଏବେ ଆଉ କାହିଁକି ଯିବା ରୁମ୍କୁ, ଏଇଠୁ ଶିରିଡ଼ି 200 କିଲୋମିଟର ହେବ କହୁଛନ୍ତି ନା 150 ଏମିତି କେତେ ଥିଲା, ଏଇଠୁ ଚାଲ ଶିରିଡ଼ି ପଳେଇବା। ଆଉ ମିଶି 2 ଜଣ ଯାକ ବାହାରିଲୁ ଶିରିଡ଼ି। ହେଲେ ସବୁଠୁ ବଡ଼ କଥା ହେଉଛି ସେତେବେଳେ ଆମ ପାଖରେ ବ୍ୟାଗ୍ ନେଇନି, ବ୍ୟାଗ୍ଟା ଆଉ ନେଇକି ଯାଇନୁ ଆମେ, ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇଛୁ।
ଓକେ।
ଆମେ ଭାବିଛୁ ସକାଳୁ ଗଲୁ, ରାତିରେ ତ ବୁଲି ଦେଇକି ପଳେଇ ଆସୁ, ଆଉ ମୋବାଇଲ ଚାର୍ଜର ନାହିଁ, ଖାଲି ତାର ଖଣ୍ଡିଆ ଭେନିଟ୍ଟା ପଡ଼ିଛି। ସେଥିରେ ମୁଁ କହିଲି ଯଦି ଏତେ ପାଖକୁ ଆସୁଛୁ ହେଲେ କାହିଁ ଯିବନି ଶିରିଡ଼ି ସାଇ, ଟିକେ ଦର୍ଶନ କରିଦେଇ ହେଲେ ପଳେଇ, ଆଉ କୋଉ ଆସିବ ଏତେ ଟେନସନ୍ ଭିତରେ। ତାପରେ ମାଇକିନାର ଯେଉଁ ପ୍ରେସର ରହୁଛି, ଘରକୁ ପଳେଇ ଆସିଲେ ସେଟା ଗୋଟେ କହିବା କଥା ନେଇ ସଂସ୍ଥା ଆଗରେ। ହେଲେ ସେଇଠୁ ଆମେ ଗାଡ଼ି ଗୋଟେ ବୁକ୍ କଲୁ, ଶିରିଡ଼ି ପଳେଇଲୁ।
ପହଞ୍ଚିଲା ବେଳକୁ ଶିରିଡ଼ିରେ ସାର୍ ରାତି 12ଟା ହେଲାଣି। ହୋଟେଲରେ ରହିଲେ ସକାଳୁ ସକାଳୁ ଦର୍ଶନ କରି ଆସିବୁ। ରାତି 12ଟାକୁ ଯେଉଁ ହୋଟେଲକୁ ଗଲୁ, ସେମାନେ ପ୍ରଥମେ ଆଇଡି ମାଗିଲେ। ଆଇଡି ତ ଧରିନୁ, ମୋବାଇଲରେ କାଢ଼ିକି ଦେଖେଇଲୁ। 3ଟା ହୋଟେଲ ଆମକୁ ଫେରେଇ ଦେଲେ। ଆଉ ମୁଁ କହିଲେ ହେବନି ତମର।
ଆଚ୍ଛା।
ମୁଁ କହିଲି କ'ଣ ପାଇଁ ହେବନି, ଆମର ତ କିଛି ଏମିତି ଅସୁବିଧା କିଛି ନାହିଁ। କହିଲେ ତମ ବ୍ୟାଗ୍ କାହିଁ ଯଦି ବୁଲିବା ପାଇଁ ଆସିଛ? ମୁଁ କହିଲି ବ୍ୟାଗ୍ ପତ୍ର ଆଣିନୁ, ଆଉ କେଉଁଠୁ ଆସିଛ? ମୁଁ କହିଲି ଓଡ଼ିଶାରୁ। ଓଡ଼ିଶାରୁ ଆସିଛ, ବ୍ୟାଗ୍ ନ ଆସ? ମୁଁ କହିଲି ନାଇଁ, ଆମେ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ, ସେଇଠୁ ଆମେ ଏଠିକି ଡାଇରେକ୍ଟ ପଳେଇ ଆସିଛୁ। ହଉ, 2 ଜଣର ଆଇଡି ଦେଖ। ମୋର ଆଇଡ଼ିରେ ବାହାରିଲା ମଧୁସୂଦନ ମିଶ୍ର, ତା ଆଇଡ଼ିରେ ବାହାରିଲା ତ୍ରିଷ୍ଣା ମହାନ୍ତି। ସେମାନେ ଗ୍ୟାରେଣ୍ଟି ଦେଇ କହିଲେ ତମେ ମାଲଟା ମାନେ ଝିଅଟା ଉଠେଇ ଆଣିଦେଇଛ ଏଠିକି। ଆଉ
ନା, ତାପରେ ମୁଁ ଆଧାରରେ ବି ଚେଞ୍ଜ କରିନି, ମାନେ ୱାଇଫ୍ ଅଫ୍ ମଧୁସୂଦନ ମିଶ୍ର କି କିଛି ବି ମୁଁ କରିନି।
ଆଚ୍ଛା। ହୁଁ ହୁଁ ହୁଁ।
ସେ ତ ମାନିଲେନି ସାର୍। ସେ କହିଲେ ନାଇଁ, ତମ ବ୍ୟାଗ୍ ଆଣିନ, ଏମିତି କେତେ କେସ୍ ଆସୁଛି, ଏ कैसे कैसे ऐसे आता है, ଝିଅ आके सुसाइड करके चले जाता है, ଏକଲା ପୁଅ जाता है, ଏସବୁ ହିନ୍ଦୀରେ ତାଙ୍କ ସବୁ କହିଲେ।
ଆଚ୍ଛା।
ତାପରେ ମୁଁ କହିଲି ନାଇଁ ନାଇଁ, ଆମର ସେମିତି କିଛି ନାହିଁ। ଆଇଡି କାଢ଼ିଲି ଆନ୍ନା କମେଡ଼ିର, ଫେସବୁକ୍ ୟୁଟ୍ୟୁବ୍ ସବୁ ଦେଖିଲେ, ଦେଖନ୍ତୁ ଯେତେ ଭିଡ଼ିଓ ହେଇଛି ତାରେ ଇଏ ମୋ ସାଙ୍ଗରେ ଅଛି, ଆଉ ଏମିତି ନା ଆମେ ବାହା ହେଇଯାଇଛୁ। ଓ ବାହା ହେଇଯାଇଛ, ମ୍ୟାରେଜ୍ ସାର୍ଟିଫିକେଟ୍ ଦେଖାଅ କହିଲା। ଆଉ ହଁ, ମ୍ୟାରେଜ୍ ସାର୍ଟିଫିକେଟ୍ କେଉଁଠୁ ଆଣିବି?
ଓ, ମ୍ୟାରେଜ ସାର୍ଟିଫିକେଟ। ଆଚ୍ଛା, ଦେଖେଇ ପାରିନଥିଲେ।
କେତେ ମନେ ହେଲା ପରେ ରାତି ଘଣ୍ଟେ 15 ବେଳକୁ ସେ ଭିତରୁ ଛାଡ଼ିଲା।
ନା, ସିଏ ତାପରେ ସେଟାର ଗୋଟେ ମେନ୍ ଭିଡ଼ିଓ ଥିଲା ଯୋଉଟାକି ହାତ ଗଣ୍ଠି ଫିଟାର ଭିଡ଼ିଓ, ସେଇଟା ବି ପଡ଼ିଥିଲା ଆମର, ଯୋଉଟାକି ପାଖାପାଖି ମିଲିୟନ ମାନେ ନର୍ମାଲି ଯାଇଥିଲା।
ଓହୋ, ବାହାଘର। ହଁ, ସେଟା ଯାଇଥିଲା ଭ୍ୟୁ। ସେ ଭିଡ଼ିଓଟା ଯେତେବେଳେ ଦେଖିଲା ହାତ ଗଣ୍ଠି ପଡ଼ିଛି, ଜଣ ବିବାହ ହେଇଛୁ ମିଳିଲା।
ତାପରେ ରୁମ୍ ମିଳିଲା।
ସେ ରୁମ୍ ତ ଯାଇକି ଟେନସନ୍, ସେ ତ ଭାବି ଭାବି ରାତି 2ଟା ହେଇଲାଣି। ଆମର ଶୋଇଲୁ, ସକାଳ 4ଟା ଉଠିକି ଆଉ ଥରେ ମନ୍ଦିର ଦର୍ଶନ ପାଇଁ ଗଲୁ।
ଓକେ ଓକେ। ଆନ୍ନା କମେଡି ନାଁରେ ଆପଣ ବେଶ ପରିଚିତ। ମାନେ ଆମେ ଦେଖୁ ଆପଣଙ୍କର ଯୋଉ ଚେହେରା ଥାଏ ବା ଗେଟଅପ୍ ଥାଏ, ଗୋଟେ ଧଳା ଧୋତି ପିନ୍ଧିଥିବେ, ସାର୍ଟଟିଏ, କାନ୍ଧରେ ଗାମୁଛାଟିଏ ପଡ଼ିବ। ଆଜି ଧୋତି ବଦଳରେ କିନ୍ତୁ ଜିନ୍ସ ପ୍ୟାଣ୍ଟ ଅଛି। ଏଇ ଲୁକ୍ରେ ବୋଧହୁଏ କେବେ ଦେଖିବା ପାଇଁ ମିଳନ୍ତିନି ଆପଣ।
ବାତ୍ୟା ଆସୁଛି ବୋଲି ନ୍ୟୁଜ୍ ଫ୍ୟୁଜ୍ ଦେଖେଇଲା। ଯେତେବେଳେ ଦେଖେଇଲା, ଇଏ କହିଲା ନା ନା, ଲୁଙ୍ଗି ଫୁଙ୍ଗି ଧରି ଜନ ବାଟରେ କୋଉଠି ଉଡ଼ିଗଲେ ଅସୁବିଧା, ସେଥିପାଇଁ ଜିନ୍ ପ୍ୟାଣ୍ଟ ସାର୍ଟରେ ପଳେଇ ଆସିଲୁ।
ଓକେ, ଆପଣଙ୍କ ଗେଟଅପ୍ କିନ୍ତୁ ନର୍ମାଲ ରୁହେ।
ମୋର ନର୍ମାଲରେ ଯେମିତି ଘରେ ମାନେ ରୋଷେଇ କରୁଥିଲେ କି ମାନେ ଶାଢ଼ୀ ପିନ୍ଧୁଛନ୍ତି ନର୍ମାଲି, ତ ସେ ଶାଢ଼ୀ, କିଛି ହାଇଫାଇ ନାହିଁ।
ଆଚ୍ଛା ଆଚ୍ଛା, ଆନ୍ନା କମେଡି ନାଁରେ ଏମିତି ଭିଡ଼ିଓ କରିବା ଆଉ ଲୋକ ଦେଖିବେ, ଲୋକଙ୍କ ପାଖରେ ପହଞ୍ଚିବା, ଏ ଚିନ୍ତାଧାରା ଆପଣଙ୍କର ନା ତାଙ୍କର?
ନା ନା ନା, ତାଙ୍କର ହିଁ ସବୁ।
ତାପରେ ଆପଣଙ୍କୁ ସେ ସାମିଲ କରିଛନ୍ତି ସେଥିରେ।
ମୁଁ ତ ମ୍ୟାରେଜ ପରେ ଯୋଉଟା ଆସିଲି।
ତ ପ୍ରଥମେ ଆପଣ ଟିକେ, ସାଧାରଣତଃ ଝିଅମାନେ ଟିକେ ଲାଜକୁଳା, ନା ନାଇଁ ମୁଁ କ'ଣ ଯିବି, ମତେ ଆକ୍ଟିଂ ଜଣା ନାହିଁ, ମୁଁ ଭିଡ଼ିଓ କରିବିନି, ଏମିତି ଚାଲିଥିଲା ହଚପଚ।
ବହୁତ ମତେ ମାନେ ମ୍ୟାରେଜ ଆଗରୁ ବି କିଛି କହିନାହାନ୍ତି ଯେ ହଁ ଏଇଟା କରିବାର ଅଛି କି ମାନେ ତମର ଇଣ୍ଟରେଷ୍ଟ ଅଛି କି। ହଁ, ପଚାରିଥିଲେ କିଛି ଇଣ୍ଟରେଷ୍ଟ ଅଛି କି କ'ଣ ଆକ୍ଟିଂ ଲାଇନରେ। ମୁଁ ତ ସେଇ ତୃତୀୟ କ୍ଲାସ୍ ପଢ଼ିଲା ବେଳକୁ ଗୋଟେ ଡ୍ୟାନ୍ସ ଯାହା କରିଥିଲି, ଆଉ ତାପରେ ମୁଁ ଏସବୁ ମାନେ କଳା କ୍ଷେତ୍ରରେ ମୋର କିଛି ନଥିଲା। ଆସିଲା ପରେ ମାନେ ଫାଷ୍ଟ ଫାଷ୍ଟ 1 ଇୟର୍ ଯାଏଁ କିଛି ପୁରା ବନ୍ଦ ଥିଲା, କିଛି ଭିଡ଼ିଓ ହେଇନି। ତା ପରଠୁ ଆମେ ଷ୍ଟାର୍ଟ କରିଥିଲୁ।
ଆନ୍ନା କମେଡି ଭାରି ଲୋକପ୍ରିୟ, ବୁଝିଲେ? ଆଉ ମଧୁ ପ୍ରୀତି ଯୋଡ଼ି କହିଲେ ସେ ଆହୁରି ଲୋକପ୍ରିୟ। ମଧୁ ଆପଣ, ପ୍ରୀତି ମାଙ୍କେର ବାପା ପ୍ରୀତିରଞ୍ଜନ, ତ ତାଙ୍କ ସହିତ କେମିତି ଯୋଡ଼ି ହେଲା ଆଉ କେବେ ଯୋଡ଼ି ଆରମ୍ଭ ହେଲା?
ପ୍ରୀତିରଞ୍ଜନ ପ୍ରଧାନ। 2017 ମସିହା, ମୁଁ ପ୍ରଥମେ ଏଇଠି ଭୁବନେଶ୍ୱରରେ ଥିଲି, 9 ନମ୍ବର ବଏଜ୍ ହାଇସ୍କୁଲରେ, ୟୁନିଟ୍ 9 ବଏଜ୍ high school.
ଆଚ୍ଛା। ହୁଁ ହୁଁ।
Capital high school ପ୍ରଥମେ ଆସିଥିଲା, ଚେଞ୍ଜ କରିକି ୟୁନିଟ୍ 9 ବଏଜ୍ ହାଇସ୍କୁଲ ଥିଲି।
ସେଥିରେ ପିଟି ଥିଲେ?
ହଁ, ଫିଜିକାଲ ଏଜୁକେସନ୍ ଟିଚର ହିଁ।
ଓକେ।
ବର୍ତ୍ତମାନ ମୁଁ ଅଛି OAV Karapalli, Rangeilunda block. 2013ରୁ ଭୁବନେଶ୍ୱରରେ ଥିଲି। କଳିଙ୍ଗ ଷ୍ଟାଡ଼ିୟମରେ BPEd training କରିଛି। ଟ୍ରେନିଂ ଚାଲିଥିବା ସମୟରେ ସନ୍ଧ୍ୟାବେଳେ 2 ଘଣ୍ଟା ପ୍ରାକ୍ଟିକାଲ ହେବ, ସକାଳେ 2 ଘଣ୍ଟା ପ୍ରାକ୍ଟିକାଲ ହେବ। ସେ ଯେଉଁ ସନ୍ଧ୍ୟାବେଳେ ଯେଉଁଦିନ ବର୍ଷା ହେଇଯିବ, ସେଦିନ ପ୍ରାକ୍ଟିକାଲ ହେଇପାରିବନି, ବାହାରକୁ ଯାଇପାରିବୁନୁ। ଭିତରେ କ'ଣ ସବୁ ପିଲା ବସିକିରି କିଏ କ'ଣ ପ୍ରୋଗ୍ରାମ ଜାଣିଛ କର, କିଏ ଗୀତ ଗାଇବ, କିଏ ନାଚିବ। ମୁଁ ସେଇଠି ଟିକେ ଟିକେ କମେଡ଼ି କରିବି।
ହୁଁ ହୁଁ।
ସେ କମେଡ଼ି ଦେଖିକି ମୋତେ ମନମୋହନ ସାର୍ ପ୍ରିନ୍ସିପାଲ କହିଲେ, ଏ ତ ବଢ଼ିଆ କମେଡ଼ି କରୁଛୁ ତୁ, ଆଉ ତୁ ଟିଭି ଫିରେ କରୁନୁ? ମୁଁ କହିଲି ସାର୍, ସେଇଟା ତ କେବେ କରିନି, ମାତ୍ର ମୋତେ ବଡ଼ ଇଚ୍ଛା ଅଛି ଟିଭି ଫିରେ କରିବା ପାଇଁ, ସେଥିପାଇଁ ବୋଲି ମୁଁ ଭୁବନେଶ୍ୱର କେମିତି ପଳେଇ ପଳେଇ ଛାଟି ପିଟି ହେଉଥିଲି। କହିଲେ ଆମର ଏଇଠି ଜଣେ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଅଛି, ସେ ହେଉଛି ଶଙ୍କର୍ଷଣ ପ୍ରଧାନ, ତୁ ଦେଖିଥିବୁ ପ୍ରଜ୍ଞା ଶଙ୍କର ଯୋଡ଼ି। ମୁଁ କହିଲି ହଁ। କହିଲେ ଶଙ୍କର ଏଇଠୁ ପାସ୍ ଆଉଟ୍, ତାକୁ ଭେଟିବି। ଆଉ ଶଙ୍କର ଭାଇକୁ ସେ ଥରେ ଭେଟେଇଲେ ମୋତେ ମନମୋହନ ସାର୍। ସିଏ ଆସିଥିଲେ ଗେଷ୍ଟ ହେଇକି। ଶଙ୍କର ଭାଇ ସେଇଟା ଭେଟିଲା ପରେ ସିଏ ଦେଖିଲେ ମୋତେ ଡାଇରେକ୍ଟ। ଗୋଟେ ଦିନ ଶଙ୍କର ଭାଇ କହିଲେ ଯେ ତୁ କରିବା ପାଇଁ ଚାହୁଁଛୁ ଟିଭିରେ? ମୁଁ କହିଲି ହଁ ଭାଇ, କରିବାକୁ ଚାହୁଁଛି। ମୁଁ ପୁରା ଥରଥର ହେଉଛି ସେତେବେଳୁ, ଫାର୍ଷ୍ଟ ଟାଇମ୍ ଆଇଛି ଭୁବନେଶ୍ୱର ଏସବୁ। ରୁହ, ତମେ ହସନି, ମୋର ଏଇଟା ସିରିୟସ୍ କଥାଟା, ତମେ ଦାନ୍ତଟା ଦେଖି ଦେଉଛ
ହଁ,
ନାଇଁ, ସେ ହସୁନାହାନ୍ତି।
ମଝିରେ ଦାନ୍ତଟା ହେଇଥିବ। ମୁଁ ତାକୁ ଫୋନ୍ କଲି, ଶଙ୍କର ଭାଇଙ୍କ ନମ୍ବରଟା ମାଗି ଦେଇଥିଲି। ଭାଇ ନମସ୍କାର, ମୁଁ ମଧୁ କହୁଥିଲି କଳିଙ୍ଗ ଷ୍ଟାଡ଼ିୟମରୁ, କେବେ ସୁଟିଂ ହେବ? ଏମିତି 3-4 ଥର ଖଣ୍ଡେ ଫୋନ୍ କଲାବେଳକୁ ସେ ବିତିବିତା ହେଲେ। ଆଉ କହିଲେ, ଆରେ ତତେ ରହ, ତତେ କହି ବିତିବିତା ହେଇଗଲେ, ସେ ପୁରା ବିତିବିତା ହେଇଗଲେ, ଟେନସନ୍ ହେଇଗଲେ।
କଣ ହେଲେ? କଣ ହେଲେ? କଣ ହେଲେ? ବିତି ବିତା ହେଇଗଲେ। ଆଚ୍ଛା।
ତତେ କହିଦେଇଥିଲି ସୁଟିଂ ବୋଲି, ତୁ 15 ଥର ଫୋନ୍ କରିବୁ, ମୁଁ ଯେବେ ଦରକାର ହେବ କହିବି ନା। ଆଉ ମୁଁ କହିଲି ହଉ ଭାଇ ହଉ, ଆଉ ଫୋନ୍ କଲିନି ଡରିକିରି। ତାପରେ ସିଏ ଗୋଟେ ଥର ଫୋନ୍ କଲେ, ମୁଁ ଏତେ ଖୁସି ସେଦିନ। ମୁଁ କହିଲି ହଁ କୁହନ୍ତୁ। 4ଟା ବେଳେ ଫୋନ୍ କଲେ, କହିଲେ ତୁ 6:30କୁ ପହଞ୍ଚି ପାରିବୁ? ମୁଁ କହିଲି କେଉଁଠି? ଅଫିସରେ, ତରଙ୍ଗ ମ୍ୟୁଜିକ୍ରେ ସେତେବେଳେ ହେବ ପ୍ରୋଗ୍ରାମ୍ କହୁଥିଲେ।
ମୁଁ କହିଲି ହଁ ଭାଇ ପଳେଇବି, ମୋ ପାଖରେ ଗାଡ଼ି ନାହିଁ କିଛି ନାହିଁ। ଯେଉଁ ନନା ରୋଷେଇ କରୁଥିଲେ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ, ତାଙ୍କ ସାଇକେଲଟା, ତାଙ୍କର 24 ଇଞ୍ଚିଆ ସାଇକେଲ, ସେଠି ବହିଲେ ମୁଁ ଗୋଡ଼ ପାଉନି, ହେଲେ ବି ମାଗିଦେଲି। ସନ୍ଧ୍ୟା 6ଟା ଆଣିଥିଲୁ, ବାଡ଼େଇ ବାଡ଼େଇ ପଚାରି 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 ପଟିଆରେ ପହଞ୍ଚେଇଦେଲି।
ବାଡ଼େଇ ବାଡ଼େଇ ପଳେଇଲେ।
ହଁ ସାର୍, ଆପଣ ବିଶ୍ୱାସ କରିବେନି, ପ୍ରଜ୍ଞା ଭାଇ ବସିଛନ୍ତି, ଶଙ୍କର ଭାଇ ବସିଛନ୍ତି, କ୍ୟାମେରା ଲାଗିଛି ଚାରିଆଡ଼େ, ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓ ଭିତରେ ପୁରା ଗ୍ରୀନ୍ କପଡ଼ା ଚାରିଆଡ଼େ ଲାଗିଛି।
ହଁ,
ମୁଁ କହିଲି ଭିତରେ କ'ଣ ଏମିତି ହେଉଛି, କ'ଣ କରିବି? ଭିତରୁ ଡାକିଲେ, କହିଲେ ଇଏ ଡାଇରେକ୍ଟର, ଇଏ ପ୍ରଜ୍ଞା, ତୁ ଜାଣିଥିବୁ? ମୁଁ କହିଲି ହଁ। ସମସ୍ତଙ୍କୁ ମୁଣ୍ଡିଆ ମାରିଲି, ସମସ୍ତଙ୍କୁ ମୁଣ୍ଡିଆ ମାରିଲି, ବସେଇଦେଲେ। ପ୍ରଜ୍ଞା ଭାଇ ଡାଇରେକ୍ଟ ଗୋଟେ କନସେପ୍ଟଟେ ମୋତେ କହିଲେ। ସେତେବେଳକୁ ଚାଲିଥିଲା CID episode.
ଆଚ୍ଛା,
ଶଙ୍କର ଭାଇ ପ୍ରଜ୍ଞା ଭାଇ ବସିଲେ, ମୁଁ ରହିଲି, କ୍ୟାମେରା ଅନ୍ ହେଲା, ଚାଲିଲା। ତାପରେ ତ ଯେତେବେଳେ ସରିଛି 6-7 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁ ଗୋଟେ ଟେକ୍ରେ ସରିଲା, ସମସ୍ତେ ତାଳି ମାରିଲେ। ଆଉ ପ୍ରଜ୍ଞା ଭାଇ କହିଲେ ଆଜିଠୁ ତୁ ଆମ ଟିମ୍ରେ ରହିଲୁ।
ଗ୍ରେଟ୍। ପ୍ରଥମ ଅଭିଜ୍ଞତା ସେଇଟା ଥିଲା।
ହଁ, ସେଇଟା ଗୋଟେ ବଡ଼ ଥିଲା। ତେଣୁ ଶଙ୍କର ଭାଇଙ୍କୁ, ପ୍ରଜ୍ଞା ଭାଇଙ୍କୁ, ସେମାନେ ପୁରା ମୋର ଗୁରୁ, ସେମାନଙ୍କୁ ବହୁତ ଏବେ ମଧ୍ୟ ମୁଁ ପ୍ରଣାମ ଜଣାଉଛି।
କିଛି ଦିନ ତଳେ ପ୍ରଜ୍ଞା ଆସିଥିଲେ ଆମର ଏ ଶୋକୁ।
ହଁ, ପ୍ରଜ୍ଞା ଭାଇଙ୍କ ଏପିସୋଡ଼ ପୁରା ଦେଖୁଥିଲି।
ଆଜ୍ଞା,
ତାପରେ ମୁଁ ସେଇଠୁ ଭୁବନେଶ୍ୱର ଯେତେବେଳେ ହାଇସ୍କୁଲ ବାହାରିଲା, ମୁଁ ଆଉ ଗଞ୍ଜାମ ପକେଇଲିନି, ମୁଁ ଖୋର୍ଦ୍ଧାରେ ପକେଇଲି। ଘରେ ଯେଉଁ ଗାଳି, ମାମା ବଡ଼ରେ ଗିଆ ତତେ କିଏ କହୁଛି ସେଇଠି ପକଉଛୁ, ଗୋଟେ ପୁଅ ତୁ ଗୋଟେ ବଡ଼ ପୁଅ ଆମର, ସାନଟା ତ ଏଇଠି ଟିକେ ରହିଛୁ, ତୁ ସିନା ଏଇଠି ଚାକିରି କରୁ, ଏଇଠି ରହୁ। ମୁଁ କହିଲି ନାଇଁ ଲୋ, ମୋର ଟିକେ ଆକ୍ଟିଂ ଲାଇନ୍ରେ ବଡ଼ ଇଣ୍ଟରେଷ୍ଟ, ଏପଟେ ଏତେ ନାହିଁ, ସିଆଡ଼େ ଗଲେ ଭୁବନେଶ୍ୱରରେ ଟିକେ ସୁଟିଂ ଫୁଟିଂ ହେବ। ମୁଁ ଆଉ ତାକୁ କହିନି ଗଞ୍ଜାମ କହିଲି, ଖୋର୍ଦ୍ଧା ପକେଇ ଦେଇଛି। ଆଉ ଭଗବାନ ଏତେ ସପୋର୍ଟ କଲେ, ଭୁବନେଶ୍ୱରରେ ମୁଁ 1 ନମ୍ବରରେ ପୋଷ୍ଟ ପାଇଲି।
ଓକେ।
ତ ମୋତେ ଏଇଠି ଯିଏ DO sir ଥିଲେ, ସିଏ ମୋତେ କହିଲେ ତୁ ବାଛେ କେଉଁ ସ୍କୁଲରେ ରହିବୁ, ନମ୍ବର 1 କ୍ୟାପିଟାଲ ହାଇସ୍କୁଲ। ଯେତେବେଳେ ସିଏ ମୋତେ ବାଛିବା ପାଇଁ କହିଲେ, ମୁଁ ଟିକେ ସାଇଡ଼କୁ ଆସି ଶଙ୍କର ଭାଇ ଆଗ ଫୋନ୍, ଭାଇ କ୍ୟାପିଟାଲ ହାଇସ୍କୁଲ ଅଛି, କ'ଣ କରିବି? ତୁ ଗୋଟେ କାମ କର, ୟୁନିଟ୍ 9 ବଏଜ୍ ହାଇସ୍କୁଲ କହ। ୟୁନିଟ୍ 9 ବଏଜ୍ ହାଇସ୍କୁଲ କହିଲି, ସେଇଠି ସ୍ପୋର୍ଟସ୍ ପିଲା ଅଛନ୍ତି, ତୁ ଖେଳେଇବୁ। ଆସିଲି, ସେଇଠି ଜଏନ୍ ହେଲି, ଖେଳେଇଲି, ତା ସାଙ୍ଗରେ CID, ଆମର KBC, ବହୁତ ଗୁଡ଼ିଏ ପ୍ରୋଗ୍ରାମ ମିଶିକି ସବୁ କଲୁ, ଫିଲ୍ମ ମଧ୍ୟ ଟିକେ ଟିକେ।
ଏପର୍ଯ୍ୟନ୍ତ ଟିଭିରେ କେତେ ପ୍ରୋଗ୍ରାମ ହେଇଛି,
ସାର୍ କେତେ ଏପିସୋଡ଼ ସାର୍ ମୁଁ ଆଉ ଗଣିନି, ପାଖାପାଖି 70-80ରୁ ଅଧିକା ଏପିସୋଡ଼ CID, KBC ଏସବୁରେ।
ଏପିସୋଡ ହେଲାଣି? ଆପଣ କିନ୍ତୁ ଟିଭିକି ଆସିନାହାନ୍ତି କେବେ, କେବଳ ମୋବାଇଲ ଭିତରେ ସୀମିତ ଅଛନ୍ତି।
ନା।
ଆଉ ଆନ୍ନା କମେଡିରେ ଆପଣ ସାଥ ଦେଇଛନ୍ତି।
ହଁ,
ଆପଣ ତାଙ୍କୁ ଚାହିଁକି ହସ।
ସାର୍ ଗୋଟେ ମିନିଟ୍, କ'ଣ ମୋବାଇଲ ଭିତରେ ସୀମିତ ଅଛି କି?
ହଁ,
ହଣ୍ଡା ମାରିଦେଲ
ନା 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 ନା, ମୋର ଏବେ ମୁଭି ଆସୁଛି ଜଷ୍ଟ, ମାନେ ଲଢ଼େଇ ଯୋଉଟା ଅଶୋକ ପତି ସାର୍ଙ୍କର ଡିରେକ୍ସନରେ।
ଓକେ। ଲଢ଼େଇରେ ଆପଣ ଅଛନ୍ତି, କ'ଣ ଅଛନ୍ତି?
ହଁ, ସେଇଟାରେ ତ ଆପଣ ଦେଖିଲେ ଜାଣିବେ।
କାହିଁ ଏତେ ଲୁଚାର କ'ଣ ଅଛି? ସିଏ ଆକ୍ଚୁଆଲି କ'ଣ ଅଛି କହିଲେ, ମୁଁ ଲଢ଼େଇରେ ଅଛି, ଇଏ ବି ଅଛି, ପ୍ରୀତି ଭାଇ ଅଛୁ, 3 ଜଣ ଯାକ ଅଛୁ।
ହୁଁ ହୁଁ ହୁଁ
ମୁଁ ଗୋଟେ କ୍ୟାରେକ୍ଟର ଅଛି, ଇଏ ସ୍ତ୍ରୀ ହେଇଛି, ମାତ୍ର ମୋ ସ୍ତ୍ରୀ ହେଇନି, ଆଉ ଜଣ ସ୍ତ୍ରୀ ହେଇଛି।
ଓହୋ,
ସେ ସେଥିପାଇଁ ଟିକେ ଲୁଚେଇ କହୁନି ଚାରିଆଡ଼େ, ଟିକେ କ'ଣ ଖରାପ ଭାବିବ ବୋଲିକି। ଆଉ
ଓକେ। ତ ଆଚ୍ଛା,
ଗୋଟେ ଗୁଣ୍ଡାର ସ୍ତ୍ରୀ ହେଇଛି ତାଙ୍କର। ହଁ,
ଆମର ଆକ୍ଟିଂ ବି ପୁରା ରାଉଡି ଟାଇପ୍ର ଅଛି।
ଆପଣ କେମିତି କହୁଛନ୍ତି ରାଉଡି ଆକ୍ଟିଂ? ଦେଖିଲେ ତ ଲାଗୁଛି ବହୁତ ସୋବର, ବହୁତ ଶାନ୍ତଶିଷ୍ଟ ଆପଣ।
ଆଉ ଆପଣ 2 ଦିନ ଖାଲି ଆମ ଘରକୁ ଆସନ୍ତୁ, ଅପରେସନ୍ କରିଦେଉଛି ମୋତେ ଘରେ। କିଏ ଏବେ ଏମିତି ଅଛି ରାଉଡି କ୍ୟାରେକ୍ଟରଟା, ତାକୁ ଅଶୋକ ସାର୍ ଜାଣିକି ସମାନ କ୍ୟାରେକ୍ଟର ଦେଇଛନ୍ତି ତାକୁ।
ଆଜ୍ଞା।
ମାନେ ଘରେ ବି ସେମିତି ସିଏ
ହଁ, ତେଣୁ ଅଶୋକ ସାର୍ଙ୍କୁ ବହୁତ
ନା, ଏଇଟା
ଚଣ୍ଡୀ ଉଗ୍ର କାଇଁ ଲାଗୁନି ତାଙ୍କୁ ଦେଖିଲେ ସେମିତି?
ବହୁତ ଧନ୍ୟବାଦ ବାଛିକି।
ମତେ ଲାଗୁଛି ଆପଣ ବହୁତ ଡୋମିନେଟ୍ କରିକି ରଖୁଥିବେ ତାଙ୍କୁ।
ନା, ସେ ଟାଉଟରିଆ କଥା କହୁଛନ୍ତି।
ଆରେ ଏଇଟା କି ଏଇଟା ଲୋକଙ୍କ ଆଗରେ ଭଦ୍ର ହେଲେ କ'ଣ ହବ? ଘରେ କେତେଥର ବାଇଗଣ ଫିଙ୍ଗିଛି, ଏଇଟା ସତ କଥା ସାର୍, ବାଇଗଣ ଫିଙ୍ଗିଛି, ଟିକେ କ'ଣ ହେଲେ ସାଙ୍ଗେ ସାଙ୍ଗେ ପନିକି ଆଡ଼କୁ ଯିବ, ସାଙ୍ଗେ ସାଙ୍ଗେ ପନିକିଟା କାଢ଼ି ଦେଖେଇଦେବ ଆଶୀର୍ବାଦ କଲା ଭଳିଆ।
ହଁ, ଆଚ୍ଛା ଆଚ୍ଛା। ଆପଣ ଦେଖିଲେ ଲାଗୁଛି, ଉଭୟଙ୍କ କଥା ଦେଖିଲେ ବର୍ତ୍ତମାନ ଅନ୍ତତଃ ଯେ ଆପଣ ଡୋମିନେଟେଡ୍ ହେଇଥିବେ।
ସିଏ ଯେତିକି ଡୋମିନେଟ୍ କରି ରଖିଛି ମୋତେ, ସେଟା ଘରେ ସବୁ ଜାଣିଛନ୍ତି।
ଆଚ୍ଛା, ସେ ଡୋମିନେଟ୍ କରନ୍ତି ବୋଲି ବେଳେବେଳେ ଆପଣ ତାଙ୍କ ମାଆଙ୍କୁ ଫୋନ୍ କରିକି ତ ଜଣାନ୍ତି ନା? କେମିତି ଫୋନ୍ କରନ୍ତି?
ଇଏ କେମିତି ଜାଣିଲେ ଏ କଥା ସାର୍, କେମିତି ଜାଣିଲେ?
ସେ ଫାଷ୍ଟ ମାମାକୁ ଫୋନ୍ କରି କହିବେ, ହଁ ଦେଖ ଇଏ ଏମିତି କରୁଛି, ଇଏ ପାଣି ପିଉନି, ମୋତେ କ'ଣ କ'ଣ ସବୁ ଷ୍ଟାର୍ଟ କରିବେ, ଇଏ ମାନେ ଗାଧଉନି, କ'ଣ କ'ଣ, ମାନେ ମିଛ କଥା ସବୁ।
ଶୀତ ଦିନେ ଇଏ ଅଧା ସମୟ ଭଲରେ ଗାଧେଇବନି, ପଳେଇ ଆସିବ।
ହୁଁ
ହେଲେ ମୁଁ ଏଇଟା କେମିତି ଜାଣିଲି? ମୁଁ ତା ଦାନ୍ତ ଦେଖାଉନି, ସତ କଥା ଧରା ପଡ଼ିଲା, ଧରା ପଡ଼ିଲା।
ହୁଁ
ଇଏ ଗୋଟେ ଥର ବାଥରୁମ୍ ଯାଇ ଆସିଲା ପରେ ମୁଁ ବାଥରୁମ୍ କଲାବେଳକୁ ସାର୍ ଶୁଖିଲା ହେଇକିରି ଅଛି, ଆଉ ତଳେ କିଛି ଟାଇଲ୍ ଫାଇଲ୍ ଶୁଖିଲା ଅଛି।
ଆଚ୍ଛା,
ମୁଁ କହିଲି କ'ଣ, ବାହାରୁ ଆସିଲା ପରେ ମୁଁ କ'ଣ ତମେ ବାଥରୁମ୍ ଟାଇଲ୍ ଫାଇଲ୍ ଶୁଖିଲା ହେଇ ଅଛି? ସେଠି ଧରା ପଡ଼ିଗଲା ଗାଧେଇନି ବୋଲି। ମୁଁ କହିଲି ଏଥର ରେଗୁଲାର ଗାଧଉ ତ, ଶୀତ ଦିନେ ଗାଧଉନ, ମମି ଫୋନ୍ କରି ଘରକୁ କହିବି। ତା ପରଦିନ ଗଲାବେଳକୁ ପୁରା ବାଥରୁମ୍ ଓଦା ହେଇକି ଅଛି। ହେଲେ ମୁଁ ଆଗରେ ଥିଲି ବାଥରୁମ୍ରେ, ପାଣି ଶୁଭିବ ନା ଗାଧେଇଲେ ଜଣେ, କିଛି ଗାଧୁଆର ପାଣି ଶୁଭିନି, ବାଥରୁମ୍ କେମିତି ଓଦା ଅଛି।
ହଁ,
ତାପରେ ସାର୍ ସତରେ ଧରା ପଡ଼ିଲା, ଇଏ ସବୁ ମଗରେ ପାଣି ଢାଳି ଢାଳି ଟାଇଲ୍ ଓଦା କରୁଛି ନ ଗାଧେଇକି।
ବଟ୍ ସ୍ମାର୍ଟ ଅଛନ୍ତି ତା ମାନେ ବହୁତ।
ଓ ଶୀତକୁ ଏତେ ଡର ସେ ନ ଗାଧେଇକି ଏମିତି କରୁଛି।
ଆଚ୍ଛା, ଆପଣ ଉଭୟଙ୍କର ବାହାଘର କେମିତି ହେଇଥିଲା?
ବାହାଘର ସେଟାରେ ଗୋଟେ ଅଲଗା ଟୁଇଷ୍ଟ ଅଛି।
ଆପଣଙ୍କ ମାଉସୀ ଘର ତାଙ୍କ ଘର ସାମ୍ନାରେ, ଆପଣ ବହୁତ ଥର ଯାଆନ୍ତି।
ହଁ, ମୋ ନିଜ ମାଉସୀର।
ହଁ, ତ ସେଠି ନିଜେ ଦେଖି ପସନ୍ଦ କଲେ ନା ନାଇଁ ପ୍ରପୋଜାଲ ଆସିଥିଲା?
ନା, ମୁଁ ତାଙ୍କୁ ଦେଖିନି। ମୁଁ ଏମିତି ହେଇଛି କି ମାନେ ମୋ ମାଉସୀଙ୍କ ପୁଅର ଯୋଉ ବ୍ରତ ହୁଏ ଆମର ବ୍ରାହ୍ମଣ ପରିବାରରେ, ତ ମୁଁ ଯାଇଥିଲି। ସେତେବେଳେ ମୋର +2 ସେକେଣ୍ଡ ଇୟର ଏମିତି ଥିଲା। ତ ସେଇ ଟାଇମ୍ରେ ତାଙ୍କର ଆଉ ଗୋଟେ ବ୍ରତ ଥିଲା ଗୁଣପୁରରେ।
ହୁଁ
ତ
ସେଇଟା ମୋ ବଡ଼ ପିଇସି ନାନୀଙ୍କ ଝିଅର ପୁଅ, ମାନେ ମୁଁ।
ତ ଆପଣ ତାଙ୍କ ଘରକୁ ଗଲାବେଳୁ ସେ ଘରେ ନଥିଲେ?
ସେ ନଥିଲେ।
ଓକେ।
ବଟ୍ ଆମର କ'ଣ ଥାଏ, ନର୍ମାଲି ଛୋଟ ଘର ଥାଏ, ମାନେ ଯାହାର ବି ବ୍ରତ ହୁଏ ତ ତାର ଆଖ ପଡ଼ିଶା ମାନେ ଯୋଉ ଯାହାର ବି ଅଛି, ମାନେ ହଁ ଟିକେ ଯାଇକି ରହିରେ।
ଆଉ ସେଟା କ୍ଲିଅର କରନ୍ତୁ, ତମ ଘର ଜାଗା ନାହିଁ, ଲୋକ ବନ୍ଧୁବାନ୍ଧବ ଗହଳି ହେଲେ କହିଲେ ଆଉ ପଡ଼ିଶା ଓଡ଼ିଶା ଘରକୁ ଯିବେ ଆଉ।
ହୁଏ ସେଇଟା ନା, ସାଇ ପଡ଼ିଶା ଘରେ ନିଜେ
ହଁ,
ହଁ
ଯୋଉମାନେ କ୍ଲୋଜ ଥିବେ ତାଙ୍କ ଘରେ କିଛି ଗେଷ୍ଟ
କ୍ଲୋଜ୍ ଥାଏ।
ହଁ ହଁ,
ହଁ, ମୁଁ ଯାଇକି, ମୋ ମାମା ଭଉଣୀ ସବୁ ଯାଇକି ଥିଲୁ।
ରହିଯିବେ। ହଁ,
ତ ତାଙ୍କ ମାମାଙ୍କ ସହିତ ବି ମାନେ ଭଲ କଥାବାର୍ତ୍ତା। ତ ତାପରେ ସିଏ ପ୍ରପୋଜାଲ ପକେଇଥିଲେ, କିନ୍ତୁ ଆଙ୍କର ପୁରା ସେତେବେଳେ ନାଇଁ କରିଦେଇଥିଲେ, ନାଇଁ ମୁଁ ଟିକେ ମାନେ ଆର୍ଟ୍ସ ପଢ଼ୁଥିବ, ଯେମିତିକି ତାଙ୍କେ କିଛି ପାଠ ବି ନ ପଢ଼ୁଥିଲେ ବି ସେ ନିଜେ ତାକୁ ବିଇଡି କରେଇକି, ମାନେ ଟିଚର ଲାଇନ୍ ହିଁ ତାଙ୍କର ଥିଲା।
ଆଚ୍ଛା, ଓକେ। ଆପଣ ସାଇନ୍ସ ଷ୍ଟୁଡେଣ୍ଟ?
ମୋର କମର୍ସ।
କମର୍ସ ଥିଲା, ଆଚ୍ଛା
ସେ ଯେତେବେଳେ ଶୁଣିଲେ ନାଇଁ କମର୍ସ କରୁଛି, ବିକମ୍ କରୁଛି, ନାଇଁ ଥାଉ ଦେଖିବା। ସେତେବେଳୁ ତାଙ୍କୁ ଏଜ୍ ବି ହେଇନି, ତାଙ୍କର କେତେ 25 ନା 24 ବର୍ଷରୁ ଖୋଜିବା ଷ୍ଟାର୍ଟ କଲେଣି।
ଆଚ୍ଛା।
ଏତେବେଳୁ ମାନେ ତାଙ୍କର 100ଟା 120ଟା ପ୍ରସ୍ତାବ ଖାଲି ଦେଖାହେଇଛି।
ତ କ'ଣ ପାଇଁ ଏତେ ଶୀଘ୍ର ପୁଅକୁ ବାହା କରିଦେବା ପାଇଁ ବାପା ମା ବ୍ୟସ୍ତ ହଉଥିଲେ? କିଛି ସମସ୍ୟା ଦେଖୁଥିଲେ କି ପୁଅ ଭିତରେ ନା ସେମିତି?
ମାନେ ବଡ଼ ପୁଅ ନା ସେମିତି କିଛି ନାହିଁ, ଆଙ୍କ
ତମେ ଯେତେବେଳେ ଥିଲ ଘରେ ଜାଣିଛ, ସେମିତି କିଛି ନାହିଁ, ଭଦ୍ର ଲୋକ ଭଳିଆ କହିଦଉଛୁ। ମୁଁ ଥିଲି, ମୁଁ ଜାଣିଛି ଆକ୍ଚୁଆଲି ସାର୍ ଯେ ତମେ ଯୋଉ ପର୍ଯ୍ୟନ୍ତ ଚାକିରି କରିନ, ଚାକିରି ପଛରେ ଗୋଡ଼ ଗୋଡ଼ କହୁଥିବେ ବାପା ମା ବିଶେଷ କରି। ଯେତେବେଳେ ଚାକିରିଟେ ହେଇଗଲା, ତାପରେ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା, ରେଗୁଲାର ପୋଷ୍ଟିଂ ହେଲା, 3-4 ବର୍ଷ ଟିକେ ଇନକମ୍ ହେଇଗଲା, ତାପରେ ମାମାର ଷ୍ଟାର୍ଟ ହେଲା ଆଉ
ବ୍ରହ୍ମପୁରରେ ମୁଁ ଶୁଣିଛି ଲୋକଙ୍କ ପାଖରୁ ଏମିତି, ପୁଅ ପିଲାର ବାହାଘର ବୟସ କେତେ ପଚରା ହୁଏ, ତ ଉତ୍ତର ଆସେ ଯଦି ଚାକିରି କରିଦେଲା ପୁଅ ତାହେଲେ 22, ଆଉ ଚାକିରି ନ କରିଥିଲେ 44। ତେଣୁ ଯଦି ଚାକିରିଟେ ଅଛି ଖୁବ୍ ଶୀଘ୍ର ତାକୁ ଖୋଜିଦିଅ, ଯଦି ଚାକିରି କରିନି ପୁଅ ତାହେଲେ 44 ବର୍ଷ ପର୍ଯ୍ୟନ୍ତ ପୁଅର ବାହାଘର କରି ବୋହୂ ଆଣିବା ତାକୁ ପୋଷିବା କଥା କେହି ଚିନ୍ତା କରନ୍ତିନି।
ଡବଲ।
ତ ଆପଣଙ୍କ କ୍ଷେତ୍ରରେ ସେଇଟା ପ୍ରଯୁଜ୍ୟ ହେଇଥିଲା।
ମାନେ ସେଇଟା ହେଲା। ତାପରେ ମାମାର ଟିକେ ଗୋଡ଼ ପ୍ରୋବ୍ଲେମ, ଆଣ୍ଠୁ ଟିକେ ପ୍ରୋବ୍ଲେମ ଥିଲା, ତ ମାମା ଚାହୁଁଥିଲା କିଏ ଗୋଟେ ପଳେଇ ଆସିଲା ଆଉ ଟିକେ ଘରେ କୋପରେଟ୍ ହବ।
ଓକେ। କିନ୍ତୁ ଆପଣଙ୍କ ପାଇଁ ଝିଅ ଦେଖିବା, ଝିଅ ଖୋଜିବା, ଝିଅ ଫାଇନାଲ କରିବାର ଦାୟିତ୍ୱ ଆପଣ ବାପା ମାଙ୍କୁ ନ ଦେଇକି ମାଙ୍କେର ବାପାଙ୍କୁ ଦେଇଥିଲେ, ଆପଣଙ୍କର ପ୍ରୀତି ଭାଇଙ୍କୁ।
ତାହେଲେ ତ ସବୁ ଜାଣି ଦେଇଛନ୍ତି ସାର୍। ଆଉ ପ୍ରଥମ କଥା ମାଉସୀ ଘର ସାମ୍ନାରେ ବୋଲି ଜାଣି ଦେଇଛନ୍ତି,
ସବୁ
ଓକେ।
ସେଟା ସିକ୍ରେଟ୍ ରଖିକି ମୁଁ କହୁଥିଲି।
ହୁଁ।
ପ୍ରୀତି ଭାଇ ଆକ୍ଚୁଆଲି ମୋର ବଡ଼ ଭାଇ।
ଆଚ୍ଛା।
2017 ଯେତେବେଳେ ଆମେ ଭେଟିଲୁ, ଗୋଟେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲୁ, ଏମିତି ଗୋଟେ ଗୋଟେ DD1ରେ ମଧ୍ୟ ପ୍ରୋଗ୍ରାମ କରୁଛୁ, ସିରିଏଲ୍ କେତେ ଚ୍ୟାନେଲରେ କରୁଛୁ। ତାପରେ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କଲୁ ସାର୍ 2017ରୁ।
ହୁଁ।
କୋଭିଡ ଡ୍ୟୁଟି ତ ବହୁତ କରୁଛୁ ଆମେ ଦୁଇ ଜଣ ଯାକ। ରେଲୱେ ଷ୍ଟେସନ ରାତି 3ଟା 2ଟାରେ ଡ୍ୟୁଟି, ଘରକୁ ଆସୁନଥିଲି।
ଆଚ୍ଛା।
ଯେବେ ଆସିଲେ ଲେଟ୍ରେ ଟିକେ ଆସୁଥିଲି, ସେଇଠି ମାମା ତାଙ୍କରେ ସର୍ଫ ପକେଇକିରି, ଏ ସର୍ଫ କହୁଛି କ'ଣ ସେଇଟା, ଡେଟଲ ଫେଟଲ ପକେଇକି ପାଣି ବାଲ୍ଟି ରଖିକି ଗାଧା ପାଧା କରିକି ଭିତରକୁ ଆସିବୁ।
ଡେଟଲ।
ତ ଯେହେତୁ ବାବା ମାମା ଏମିତି ଟିକେ ଥିଲେ, ମୁଁ ମଧ୍ୟ ଏ ଯେହେତୁ ହେଲାଣି ନାଇଁ ବିବାହ ହେଇଯିବା ହେଲେ ମୁଁ ତ 2 ବର୍ଷ ଘାଣ୍ଟି ହେଲା। ଯୋଉଠି ଯାହା ଫଟୋ ଦେଖିଲା ମାମା ଭଉଣୀ କହିକି ଫଟୋଟା ମୋତେ ଆଗେ ମୋବାଇଲରେ ପଠେଇଦେବ।
ହୁଁ।
ଯୋଉଟା ଦେଖିଲି ମୁଁ ଆଗେ ନାଇଁ କରିଦେଉଥିଲି, କାହିଁକିନା ହଁଟେ ମାରିଦେଲେ ଯାହା ତା ଘରକୁ ଦେଖେ ଆପଣ ଜାଣିନଥିବେ ପ୍ରୋସେସିଂ କୁଆଡ଼େ କୁଆଡ଼େ ପଳେଇଥିବ।
ସେ ଯାଅ ଦେଖ ଆସ ବଢିବ। ହୁଁ।
ଏମିତିକି 2 ବର୍ଷ ଯେତେବେଳେ ହେଇଗଲା, ମୁଁ ତାପରେ ପ୍ରୀତି ଭାଇ କହିଲି,
ସେ ଯୋଉ କଥା କହିଲେ କି 100 120 ପ୍ରସ୍ତାବ ଏମିତି ଆସିଥିବ, ସିଏ ବି ସତ ହେଇଥିବ।
ସେ ଘଣ୍ଟାଟା ସାର୍ ସତ କଥା ଆକ୍ଚୁଆଲି।
ସତ କଥା। ଓକେ।
ଯୋଉ ଫଟୋ ଆସିବ ମୁଁ ଆଗେ ପ୍ରୀତି ଭାଇ ପଠେଇଦିଏ, ପ୍ରୀତି ଭାଇ ଦେଖିଲୁ, ସେ କହିଲେ ନା ଅଧା ଦେଖିଲେ ହବନି, ଫୁଲ୍ ଫଟୋ ତାର ପଠା, ଫୁଲ୍ ଫଟୋ ପଠେଇଲେ ମୁଁ କ୍ଲିୟର କରେ।
ଆଚ୍ଛା।
ସେ ଫୁଲ୍ ଫଟୋ ପଠା ଚଳିବ ମୋତେ, ମୁଁ ଥାଉ ତାହେଲେ ଫୋନ୍ କାଟିଦେ ଆଉ ଦରକାର। ୟା ଫଟୋ ଯେତେବେଳେ ଆସିଲା, ଇଏ ବ୍ୟାଙ୍କରେ ବସିଛି, ଗୋଡ଼ ଉପରେ ଗୋଡ଼ ଲଦିକି ଏମିତି ଷ୍ଟାଇଲ୍ଡ, ସେ ଚୁଟି ଗୋଟେ ପଟେ ରଙ୍ଗ କଲର୍ ହେଇକି ମରାଇଛି, ଆଉ ହେଲା ଆପଣଙ୍କର ଟିକିଏ ଅଛି, ତାର କଳା ଭିତରେ ଏଡ଼େ ବଡ଼ ଲମ୍ବା ଲାଗିଛି।
ହୁଁ। ଓକେ।
ଆଉ ପ୍ରୀତି ଭାଇ କହିଲି, ମୁଁ ଦେଖରେ, କହିଲା ନାଇଁ ରେ ଝିଅଟା ଭଲ ଲାଗୁଛି। ପ୍ରୀତି ଭାଇର ଗୋଟେ ଲାଇନ୍, ମୁଁ କହିଲେ ତାହେଲେ ଯିବାକୁ ପଡ଼ିବ, ମାମା କହୁଛି।
ଯିବା ଦେଖିବା ପାଇଁ।
ଆଉ ପ୍ରୀତି ଭାଇ ମୁଁ ମିଶିକି ଫାଷ୍ଟ ଗଲୁ ଦେଖିବା ପାଇଁ। ଦେଖିଲି ଟିକେ, ଯାହାହେଲେ ଫାଷ୍ଟ ଟାଇମ୍ ଗଲାବେଳକୁ ସବୁ କଂସାସୁର ଭଳିଆ ଚାହିଁକି ଅଛନ୍ତି, ତା ବାପା, ତାଙ୍କର ବଡ଼ ବାପା ସବୁ, ସେ ସବୁ ଆମକୁ ଗୋଟେ ଭୟ ଲାଗିବ।
କଣ ଭଳି ଚାହିଁକି ଅଛନ୍ତି, ବଢିଆ ଉପମା ଅଳଙ୍କାର ଲଗାଉଛନ୍ତି ଆପଣ।
ସିଏ ଯୋଉ ଚାହିଁକି ସବୁ ବଇଛନ୍ତି, ମୁଁ କହିଲି ଭିତରକୁ ଗଲେ ପ୍ରୀତି ତୁ ଆଗ ଯା, ସେ ଆଗ ଭିତରକୁ ପଶିଲା, ତାପରେ ମୁଁ ଗଲି ବସିଲୁ, ତାପରେ ଇଏ ଆସିଲା ଭଦ୍ରଲୋକ ଭଳିଆ ବସିଲା। ତାଙ୍କେ ଯୋଉ ତିନି ଚାରିଆଡ଼ୁ ଚାହିଁକି ସବୁ ରହିଛନ୍ତି, ମୁଁ ଝିଅଟାକୁ ଭଲ ଦେଖିପାରିବି ସାର୍?
ହୁଁ।
ତମେ ସିନା ସବୁ ଟିକେ ଛାଡ଼ି ଗଲେ କ୍ଲିଅରଲି ଝିଅଟାକୁ ଦେଖିହବ। ମୁଁ ସେ ଯାହା ଯାହା ପଚାରିଲେ ହଁ ହଁ ମାରିଦେଲି, ପଳେଇ ଆଇଲୁ।
ପଳେଇ ଆସିଲେ।
ହଁ
ପଳେଇ ଆସିଲା ପରେ ପ୍ରୀତି ଆଉ ମଧୁ ବାହାରେ ଠିଆ ହେଇକି ଆଉ ଗୋଟେ ଛକ ଜାଗାରେ ଆପଣଙ୍କୁ ଫୋନ ଗଲା ଆଉ କୁହାହେଲା ଯେ ଭିଡ଼ ଭିତରେ ଆମେ ଠିକରେ ଦେଖିପାରିନୁ, ଆଉ ତୁମେ ଟିକେ ଆସିବ କି, ଆଉ ଆମେ ତୁମକୁ ଟିକେ ଭଲ ଭାବରେ ଦେଖିବା ପାଇଁ ଚାହୁଁଛୁ। ଆପଣଙ୍କର ଉତ୍ତର ଥିଲା କୁଆଡ଼େ ଯେ ମୁଁ ଘରେ ସମସ୍ତେ ଅଛନ୍ତି, ଦେଖିକି ଗଲ, ମୁଁ ବାହାରକୁ ଏବେ ଏକା ଯାଇପାରିବିନି ଦେଖା ହେବା ପାଇଁ। ଆଉ ସେଇଠି ଡିସାଇଡ୍ କରାହେଇଥିଲା ଯେ ଏଇ ଝିଅଟି ଭଲ ଆଉ ଏଠି ବାହାଘର ହବ।
ସବୁ ଡାଟା ଅଛି, କାଇଁ ବେକାର ଆମେ ଆଉ କହୁଛେ।
ବାପରେ, ମତେ ଏବେ ଟିକେ ମାନେ ଓହୋ ଡର ଲାଗିଲାଣି, କଣ ହଉଛି।
ଲୋମ ଠିଆ ହେଇଗଲା, ତମ କଥା ସବୁ ଧରା ପଡ଼ିଗଲାଣି। ପ୍ରୀତି ମୁଁ ତାକୁ ଫୋନରେ ମାନେ ତାକୁ କହିଲୁ ଯେ ତମେ ଟିକେ ଦାଣ୍ଡକୁ ପଳେଇ ଆସ, ଖାଲି ଟିକେ ଦେଖିଦେଇ ଆମେ ଆଉ ଟିକେ କ୍ଲିଅର ହେଇକି ସେପଟ ସାଇକି ପଳେଇବୁ। ସେ ମନା କଲା। ସେଠୁ ପ୍ରୀତି କହିଲା ନା ଭଲ ଲକ୍ କରାଯାଉ।
ଭଲ ଝିଅଟି, ଝିଅଟି ଭଲ କି ନାହିଁ ତାର ସବୁ ପରୀକ୍ଷା ହବ, ପୁଅଟା ଭଲ କି ନାହିଁ ଝିଅ ଘର ପରୀକ୍ଷା କଲେ କି ନାହିଁ କିଛି?
ମୁଁ ସେତେବେଳେ ଯେଉଁ ବ୍ୟାଙ୍କରେ ଥିଲି, ମୋର ଯେଉଁ ପ୍ରିଭିୟସ୍ ଯେଉଁଟା ବ୍ୟାଙ୍କ ଥିଲା, ତ ସେଇଠି ଜଣେ ଆସିଥିଲେ ଆଙ୍କର ସ୍କୁଲର, ଏ ସେମ୍ ସ୍କୁଲ ନାହିଁ, ବଟ୍ ସେଇ ଓଏଭିର ଅଲଗା ବ୍ରାଞ୍ଚର ତାଙ୍କର ସ୍କୁଲର ସେ ସାର୍ ଆସିଥିଲେ। ତ ମୁଁ ଏତେ ହଁ, ତ ସିଏ କହିଲେ ନାଇଁ ପୁଅ ଭଲ, ସିଏ କିଛି ନାହିଁ।
ପିଣ୍ଟୁ ଭାଇ, ସେ ପିଣ୍ଟୁ ସାର୍।
ତ ସେତେବେଳେ ହିଁ ତାଙ୍କେ ଟିକେ କହିଥିଲେ ନାଇଁ ଟିକେ ଖାଲି ସେ ଜଷ୍ଟ ରାଗି ବୋଧେ, ତ ଆଉ ସବୁ ଆଉ କୋଉଟା ବି କିଛି ମାନେ ଖୋଜିଲେ ବି ମିଳିବନି ନେଗେଟିଭ।
ଆଚ୍ଛା, ପ୍ରକୃତରେ ବାହା ହେଲା ପରେ ଲାଗୁଛି ଆପଣଙ୍କୁ ସେ ରାଗି ବୋଲି?
କହିଲା ବେଳୁ କଷ୍ଟ ଲାଗୁଛି। ସିଏ ମୋତେ ସବୁ ଯାହା ଗାଇଡ଼ କରନ୍ତି, ମାନେ ମୁଁ ମାନେ କିଛି ବି ମୋତେ ଜଣା ହିଁ ନଥିଲା।
ଓକେ,
ଟିକେ ଟିକେ କରିବାର, ତାପରେ ଗାଳି ଶୁଣିବାର, ଏଇଟା ହେଲାନି ବଡ଼ ଆଖି କର, ଏମିତି ହେଲାନି। ଗୋଟେ ବିଜାର ଲାଗିଲା। ମୁଁ କହିଲି କ'ଣ ମୁଁ ଗୋଟେ ବାହା ହେଲି, ଏଇଟା କର ସେଟା କର ଏମିତି କର, ମୁଁ କ'ଣ ଆଗରୁ ଶିଖି ଶିଖି ଆସିଛି ନା କ'ଣ ଯେ ମୋତେ ଶିଖେଇ ଦେଉଛନ୍ତି।
ଏକ୍ଜାକ୍ଟଲି।
ମୋର ଗୋଟେ ବଡ଼ ଡିମେରିଟ୍ ହେଉଛି ସାର୍ ସର୍ଟ ଟେମ୍ପର। ଟିକେ ଟିକେ କଥାରେ ହଠାତ୍ ରାଗିଯିବି, କହିଦେଉଛି। ଆଉ ଏଥିପାଇଁ ମୁଁ ବହୁତ ଜାଗାରେ ମୋତେ ସମସ୍ତେ ଭାବୁଥିବେ ଇଏ ଗୋଟେ ଖରାପ, ଏମିତି ବା ରାଗି ଯାଇ କହିଦେଉଥିବି, ମାତ୍ର ମୋ ମନ ଭିତରେ କିଛି ନାହିଁ, ଗୋଟେ ପର୍ସନ ମଧ୍ୟ କିଛି ନାହିଁ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା।
ଆଜି ଭଗବାନ ମଧ୍ୟ ଅଛନ୍ତି ଏ ଜାଗାରେ, ଆପଣଙ୍କ ପାଖରେ ବସିଛି କହୁଛି। ଉପରେ ଟିକେ ସେତେବେଳେ ରାଗିଗଲି, ଧରଧାର କ'ଣ ଟିକେ କହିଦେଇ, ତାପରେ 5 ମିନିଟ୍ ପରେ ମୁଁ ପୁରା ସାଇଲେଣ୍ଟ ହେଇଥିବି। ମୁଁ ସିମ୍ପଲ୍ ପୁରା ତା ସାଙ୍ଗରେ ମୁଁ ନର୍ମାଲି ମିଶେ।
ହୁଁ ହୁଁ
ଇଏ କ'ଣ ସେ ଜିନିଷଟାକୁ ଦେଇଥିବ ଯଦି ସେକେଣ୍ଡର 3 ଦିନ ତାର ଲାଷ୍ଟିଂ ଯିବ ସେଇଟା।
କଥା ହେବେନି, ମୁହଁ ଫୁଲେଇକି ରହିବେ,
3 ଦିନ ଭିତରେ ଆପଣ ଢାବାକୁ ନେବାକୁ ପଡ଼ିବ, ରେଷ୍ଟୁରାଣ୍ଟ ନେବାକୁ ପଡ଼ିବ, ଏଇଟା ବୁଝିବ, ମାର୍କେଟ ଫାର୍କେଟ, ଏଇଟା ବଡ଼ ପ୍ରୋବ୍ଲେମ।
ମାନେ ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ କଲା ପରେ ଯାଇକି ମାନନ୍ତି ସେଥି।
ନା, ତାଙ୍କର ସର୍ଟ ଟେମ୍ପର ମାନେ ସର୍ଟର ସର୍ଟର ସର୍ଟ, ଯୋଉ ମାନେ ଓଭରବ୍ରିଜ ଚଢ଼ିଲା ବେଳୁ ଲାଗିଥିଏ, ରାଗ ମୁଡ଼ରେ ଥିଏ, ଜଷ୍ଟ ମାନେ କ୍ରସ୍ କଲା ପରେ କହେ ହଁ ଏବେ ମୁଁ କୁଲ୍ ହେଇଗଲି, ଏବେ ନର୍ମାଲ କର ତମେ, ଆଉ ସେଇଟା ଧରି ରୁହନି ସେ କଥାଟା।
ହଁ,
ଆରେ ଏଇଟା କ'ଣ ତମେ ତମର କହିଦବ, ତାପରେ କହିବ ନାଇଁ କୁଲ୍ ହେଇଯାଅ କୁଲ୍ ହେଇଯାଅ।
ଆପଣଙ୍କ ନେଚର ତାଙ୍କ ନେଚର ଟିକେ ଅଲଗା, ସେ ଟିକେ କୁଲ, ଆପଣ ଟିକେ ରାଗି। ଆଉ ଆପଣ କେବେ ଆମିଷ ଖାଆନ୍ତିନି ଆଉ ଆପଣ ନିରାମିଷ ଖାଆନ୍ତିନି।
ହଁ, ଏ କଥା ମଧ୍ୟ ଜାଣିଛନ୍ତି, କ'ଣ କହିବ।
ନାଇଁ, ମୁଁ ବହୁତ ମାନେ ମଝିରେ ଭାବିଥିଲି ଯେ ନାଇଁ କିଏ କିଏ କହୁଛନ୍ତି ନାଇଁ ସ୍ୱାମୀଟା ଖାଉନାହାନ୍ତି, ଇଏ କେମିତି ଖାଇଦେଉଛି ମାଇନାଟା ହେଇକିରି। ମୁଁ ଭାବିଲି, ମାନେ ନିଜକୁ କଣ୍ଟ୍ରୋଲ କଲି, ମୁଁ କହିଲି ନାଇଁ ଏଇଟା ମୁଁ ଖାଇନି, ଟିକେ ଟ୍ରାଏ କରି ଦେଖିବା କ'ଣ ହେଉଛି। ହେଲେ ବେଶୀ ନାଇଁ, ଗୋଟେ 14-15 ଦିନ ରହିଲି, ବହୁତ କଷ୍ଟ ହେଲା। ତାପରେ ମୁଁ ଭାବିଲି ମୁଁ ଯଦି ଏତେ କଷ୍ଟ ପାଉଛି ମୁଁ ନନଭେଜ୍ ଖାଇବାକୁ, ତାହେଲେ ସେ କଷ୍ଟର ପୁରା ପାପଟା ତାଙ୍କୁ ପଳେଇବ। ତାପରେ ଲାଷ୍ଟ ମୁଁ ନିଜେ ଭାବିଲି ନାଇଁ ନାଇଁ ମୋତେ ଖାଇବାର ଅଛି, ଆଉ ଯୋଉଟା ପାପ ତାଙ୍କୁ ପଳେଇବ, ଇନଡାଇରେକ୍ଟଲି ପଳେଇବ।
ମୁଁ ଆମିଷ ନ ଖାଇଲେ ଯୋଉ ପାପ ହବ ସେ ପାପଟା ତାଙ୍କ ଉପରେ ପଡ଼ିବ। ଚମତ୍କାର ଚିନ୍ତାଧାରା।
ଦେଖିଲେ କେତେ ସେ
ସେଇଟା ମୁଁ ନିଜେ ମନେ ମନେ ରିଏଲାଇଜ୍ କଲି। ତାପରେ ମୁଁ ଭାବିଲି ନାଇଁ ନାଇଁ।
ଲାଷ୍ଟରେ ଫାଇନାଲ ହେଲା, ଆଉ ଇଏ ସାଧା ଖାଇବନି, ମୁଁ ଆଇଁଷ ଖାଇବିନି, ଏମିତି ହେଲା। ଆଉ
ଓକେ, ଆପଣ ଉଭୟ କୋଉ କମେଡିଟା କରିଛନ୍ତି ଯୋଉଟା ସବୁଠୁ ଅଧିକ ଲୋକପ୍ରିୟ ହେଇଛି, ଅଧିକ ଲୋକ ଦେଖିଛନ୍ତି?
କେତେ ଭିଡ଼ିଓ ତ ସାର୍ ମିଲିୟନ ଉପରେ ଯାଇଛି।
ହଁ,
ମାତ୍ର ଆପଣ ଯୋଉଟା ଷ୍ଟାର୍ଟିଂରେ କହିଲେ, ଆଉ କହିଲା ବେଳେ ମୋତେ ମଧ୍ୟ ନର୍ଭସ୍ ଲାଗୁଛି।
ହୁଁ
ଆକ୍ଚୁଆଲି ସାର୍ଙ୍କ ପାଖରେ ବସିଲେ ଏଇଟା ଗୋଟେ ଆପଣଙ୍କର ତ ଏପିସୋଡ ଦେଖିଲା ବେଳକୁ ଆମକୁ ନର୍ଭସ୍ ଲାଗିଯାଉଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ଛାନିଆ, ଭାଇ ଏ କୋଶ୍ଚିନ୍ ଏବେ ପଚାରିଲେଣି, ସେ କ'ଣ ଆନ୍ସର ଦେବେ ଯିଏ ବସିଛି ଆଗରେ।
ନାଇଁ, କିଛି ନାହିଁ, ମୁଁ ଆରାମରେ କୋଶ୍ଚିନ୍ କରୁଛି।
ଆପଣ ସିମ୍ପଲି ପଚାରୁଛନ୍ତି ସତ, କିନ୍ତୁ ବସିବା ଲୋକର ଭିତରେ ଟିକେ ଝାଳ ଥାଉଛି, ଏଇଟା ସବୁଠୁ ବଡ଼ କଥା।
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ପ୍ଲିଜ।
ଆଉ ଏତେ ଭଲ ଲାଗୁଛି ସାର୍, ଏଇଟା ଏକ୍ସପ୍ଲେନ୍ କରି କହି ହଉନି। ଏତେ ବଢ଼ିଆ ଆପଣଙ୍କର ଯୋଉ ଶୋ, ଆପଣଙ୍କର ଯୋଉ କୋଶ୍ଚିନ୍, ଆପଣଙ୍କର ଯୋଉ ଏପିସୋଡ ଦେଖିଲେ ଅଧାରେ ବନ୍ଦ କରି ହଉନି ସାର୍।
Thank you, thank you.
ଆଉ ଆମେ ଭାଗ୍ୟବାନ ଯେ ମୁଁ ସୋଲୋରେ ବହୁତ ଗୁଡ଼ିଏ ପଡକାଷ୍ଟ କରିଛି, ଇଣ୍ଟରଭ୍ୟୁ କରିଛି।
ହୁଁ
ପ୍ରୀତି ଭାଇ ମୁଁ ଯୋଡ଼ିରେ ବହୁତ ଗୁଡ଼ିଏ କରୁଛୁ, ବହୁତ କରୁଛୁ, କିନ୍ତୁ ଅଣ୍ଡ୍ରା ମାଇଗ୍ରାରେ ଫାଷ୍ଟ ପଡକାଷ୍ଟ ଫାଷ୍ଟ, ଆଉ ସେଇଟା ମଧ୍ୟ ଓଡ଼ିଶାର ନମ୍ବର 1 ପଡକାଷ୍ଟ ଷ୍ଟୋରରେ ଆସି ବସିଲୁ।
ହୁଁ ଓ,
ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ
ପ୍ରଥମ ଥର
ହଁ।
ସାର୍।
ଏପିସୋଡରେ ଏକାଠି ହେଇଛନ୍ତି ଆପଣ ପ୍ରଥମ ଥର ପାଇଁ ଗୋଟେ ଶୋରେ।
ପ୍ରଥମ ଥର ଏଇଟା।
ମାଙ୍କେ ଛୋଟ ପିଲାଟି ବହୁତ ପପୁଲାର, ଆଉ ସେ ଜନ୍ମରୁ ଆପଣଙ୍କ କୋଳରେ ବି ଆପଣଙ୍କ ହାତରେ ବି ସେ ବଡ଼ ହେଇଛି। ଆଉ ତ୍ରିଷ୍ଣା ଚାଚୀ ଆଉ ମଧୁ, ମଧୁ ଚାଚା ବା ମଧୁ ଅଙ୍କଲ ନୁହଁ, ମଧୁ ତାର ଭାରି ଫେଭରାଇଟ।
ହୁଁ।
ହଁ,
ତ ନିଜ ବାପା ମାଙ୍କୁ ଛାଡ଼ି ଅଙ୍କଲ ଆଣ୍ଟିକୁ ଭଲ ପାଏ ଛୁଆଟି, କେମିତି ସମ୍ଭବ ହେଇପାରିଲା?
ସେଇଟା ସେ ଯେତେବେଳେ ପିଲାବେଳୁ ଜନ୍ମ ହେଲା, ସେ ସମୟରେ ଆମେ ପ୍ରୀତି ଭାଇ ମୁଁ ମିଶିକି ସୁଟିଂ କରୁ ତାଙ୍କ ଘର ପାଖରେ। ଆମେ ସୁଟ୍ କଲେ ମାନେ ତାକୁ ଧରିକି ପଳେଇ ଆସିବୁ, ଏଇଠିକି ଟିକେ ଥିବ।
ହୁଁ
କେତେ ଥର ସେ ମୁତିଛି ମୋର ସେ ଧୋତି ଉପରେ, ଧଳା ଧୋତି, କେତେ ଥର ଆମେ ସଫା କରିଛୁ ଆଉ କୁହନ୍ତୁନି। ପ୍ରୀତି ଭାଇ ମୋତେ ସବୁବେଳେ ଡାକିବ, ମଧୁ ଏଇଟା କର, ମଧୁ ଏଇଟା ସୁଟିଂ କରିବା, ଆଉ ମଧୁ ଏ ସ୍କ୍ରିପ୍ଟଟା କରିବା ବା ଏଇଟା କନସେପ୍ଟ କରିବା।
ହୁଁ
ସିଏ ସେଇଟା ସବୁବେଳେ ଶୁଣୁଥିବ। ଯେତେବେଳେ ସିଏ କଥା କହିବା ଆରମ୍ଭ କଲା, ପ୍ରୀତି ଭାଇ କୋଉଟା ଡାକିଲା ପରେ ସେ କହିବ, ମଧୁ ପାଣି ଦେ, ମଧୁ ମଧୁ ଏଦିକା, ମଧୁ ମୁଁ କାକ ହେବି, ମଧୁ ଚକୋଲେଟ, ଖାଲି ମଧୁ ସବୁବେଳେ ଡାକିବ, ମଧୁ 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 ଡାକିକି ଏବେ ମଧୁକୁ ଆସିଛି, କିନ୍ତୁ ଖାଲି ମଧୁ ଆର୍ଟରେ ଅଛି।
ଚାଚା ବା ଅଙ୍କଲ ହେଇପାରିନି। ଆଉ ଆପଣଙ୍କ ବି ଛୁଆର ଏଇ ମଧୁ ଡାକଟା ଖୁବ ଖୁସି ଦଉଛି।
ବହୁତ ବଢିଆ ଲାଗୁଛି ସମସ୍ତଙ୍କ ଆଗରେ।
ଆପଣ ତାକୁ ନ ଗାଖାଇଲେ ନ ଧରିଲେ ତାକୁ ଜ୍ୱର ବି ପଳେଇ ଆସେ କୁଆଡ଼େ।
ହଁ, ଏମିତି ବହୁତ ହେଇଛି। ଆପଣ ତ ଜାଣିଛନ୍ତି ସବୁ କଥା, କୁଆଡ଼ୁ ଜାଣିଦେଇଛନ୍ତି ସାର୍ ସବୁ ଡାଟା କାଢ଼ିକି।
ଆଜ୍ଞା।
ତାକୁ ଯଦି ମୁଁ ନ ଧରି ଗୋଟେ ଥର ଏମିତି ମିଶିକି ଗୋଟେ ପ୍ରୋଗ୍ରାମରୁ ଆସିଲୁ, ପ୍ରୋଗ୍ରାମ ଆସିଲା ପରେ ଗୋଟେ ପ୍ରୋସେସନ୍ ଥିଲା, ମୋ ସେ ପାଖରେ ରହିବା ପାଇଁ ପଡ଼ିଲା ସେ ପ୍ରୋସେସନ୍ରେ। ଆଉ ପ୍ରୀତି ଭାଇ, ଭାଉଜ ଆଉ ମାଙ୍କେ ମିଶିକି ଯିବାକୁ ପଡ଼ିଲା, ଶିବାନୀ ଝିଅ ମଧ୍ୟ।
ଯେତେବେଳେ ସେ ପଳେଇଲେ, ବାଟ ସାରା ସେ କାନ୍ଦୁଛି। ବାଟ ସାରା ଯୋଉଠି ପ୍ରୋସେସନ ଦେଖିଲା, ଏଠି ମଧୁ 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 ଏଠି ଥିବ, ମଧୁ ଏଠି ଥିବ, ଏମିତି ଯାଇକି ତାକୁ ଘରୁ ଜ୍ୱର ହେଇଯାଇଛି ସାର୍।
ଆଚ୍ଛା ମ୍ୟାଡ଼ାମ୍, ଆପଣମାନଙ୍କର ବାହାଘର କଥା ଆମେ କଥା ହେଉଥିଲେ। ବାହାଘର ହେଲା, ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା, ତାପରେ ଯେଉଁ ଭିଡ଼ିଓ କରିବା ଭିତରେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେବାର ଗୋଟେ ଅଭିନୟ ଥିଲା, ଆଉ ଯେଉଁଟାକୁ ପରିବାରରେ ଘରେ ସମସ୍ତେ ଟିକେ ସିରିୟସ୍ ହେଇଥିଲେ ଯେ ଏବେ ଏବେ ବାହାଘର ହେଇଛି, ଏମିତି ଆକ୍ଟିଂ ଗୋଟେ କରିବା କ'ଣ ଦରକାର ଥିଲା। ଆପଣ ବି କୁଆଡ଼େ ଟିକେ ମନ ଦୁଃଖ କରିଥିଲେ। କ'ଣ ଥିଲା ଘଟଣା?
ମୁଁ ଯେବେ ଦେଖିଲି 2-3 ଦିନ ପରେ, ସେ ମୋତେ କହିନାହାନ୍ତି ଯେ ଏମିତି ଏମିତି କରିଛୁ କହିରି। ତ ସେ ଭିଡ଼ିଓ ଯେଉଁ ଦେଖିଲା ପରେ ମୁଁ ମାମା ହେଲେ ଦେଖେଇଲି, ମାନେ ଶାଶୁଙ୍କ। ତ ଦେଖିଲା ପରେ କ'ଣ ଏଇଟା ଭିଡ଼ିଓ କରୁଛି, କିଛି ଦରକାର ନାହିଁ ଭିଡ଼ିଓ କରିବାର, ଏସବୁର କ'ଣ କରୁଛି ଏଇଟା, ଏସବୁ ଠିକ୍ ନାହିଁ। ମୁଁ ସେଇଠି ବୁଝିଲି ଯେ ନାଇଁ, ସେଇଟା ତ ଭିଡ଼ିଓ ଥିଲା, କିନ୍ତୁ ଯୋଉଟା ହେଲେ ତାଙ୍କେ ଯେମିତି କରିଥିଲେ ନା, ସେଇଟା ରିଏଲ୍ ଲାଗୁଥିଲା, ପୁରା ନ୍ୟାଚୁରାଲ୍ ଲାଗୁଥିଲା। ତ ସେଥିପାଇଁ ଟିକେ କଷ୍ଟ ଲାଗିଥିଲା।
ହଁ,
ଘର ଲୋକଙ୍କର ସ୍ନେହ, ସେମାନେ ତ ବୁଝିବେନି ଅଭିନୟ କ'ଣ, ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଏ ରୋଲ୍ କରିବା ଆମର ଦରକାର ନାହିଁ।
ହଁ,
ଗାଳି ବି ପଡ଼ିଥିଲା ଆପଣଙ୍କୁ?
ଗାଳି ମାନେ ସେ ଯେଉଁ ଆକ୍ସିଡେଣ୍ଟ NH ସାଇଡ଼୍ରେ ପୁରା ରକ୍ତାକ୍ତ ହେଇକି, ସେ କଥା ଛାଡ଼ନ୍ତୁ, ସେ ରୋଡ଼ ଉପରେ ତ ଲୋକ ଆସି ଗଦା ହେଇଗଲେ।
ଓକେ,
ଧଡ଼ପଡ଼େ ଉଠିକି ଯେତେବେଳେ ଦେଖିଲେ ମୁଁ ବୋଲେ ଆସିକି ଟିକେ ସେଲ୍ଫି ଫେଲ୍ଫି ଉଠେଇ ଦେଇକି ପଳେଇଲେ। ନା ନା, ଏମିତି କରନା। ପ୍ରଥମେ ମାମା ଫୋନ୍ କଲେ, ୟାଙ୍କ ମମି।
ତାଙ୍କ ହଁ।
ମାମା ଫୋନ୍ କରି ମୋତେ କହିଲେ, ଏଟା କ'ଣ କରୁଛ, ଏଟା କରିବା ଦରକାର ନାହିଁ କିଛି, ଭିଡ଼ିଓ ଫିଡ଼ିଓ ଏମିତି କରିବ କି ତମେ? ଆଉ ଏ ଜିନିଷ ଦେଖିଲେ ଭଲ ଲାଗୁନି, କଷ୍ଟ ଲାଗିଲା। ମୁଁ ମଧ୍ୟ ଇମୋସନାଲ୍ ହେଇଗଲି।
ତ ସେଇଟା ପରେ ମୁଁ ନିଜେ ନେଇ ଦେଖେଇଥିଲି, ଦେଖ ମାମା କେମିତି ଏଇଟା କରିଛନ୍ତି କଲାବେଳୁ ମାମା ଦେଖିକିରି ଗାଳି ପଡ଼ୁଥିଲେ।
ତାପରେ ମାମା କ'ଣ ଦେଖିଏ ନ ଦେଖିଏ, ଭଉଣୀ ମାନେ ମୋର ଶାଳୀ ହବ, ସୁନ୍ଦର ପିଲା, ଭଲ ପିଲା ରୂପା, ସିଏ ତାଙ୍କୁ କୋଉ ଭିଡ଼ିଓ ଆସିଲା ଆଗେ ଦେଖେଇଦେବ ମାମା।
ହୁଁ ହୁଁ ଶାଳୀମାନଙ୍କୁ ଭାରି ପ୍ରଶଂସା, ଶାଳୀକୁ ପ୍ରଶଂସା କରୁଛନ୍ତି, ଭଲ ପିଲା, ସୁନ୍ଦର ପିଲା, କିନ୍ତୁ ସ୍ତ୍ରୀକୁ ଏପର୍ଯ୍ୟନ୍ତ ପ୍ରଶଂସା ମିଳିନି।
ସାର୍, ସିଏ ଭଲ ପିଲାଟା, ଆଉ ଇଏ ଗୋଟେ ଟିକେ ରହୁଛି ଅଂଶ, ଆଉ ସିଏ ଭଲ।
ଆଚ୍ଛା, ଶାଳୀକୁ ପ୍ରଶଂସା ହବ କିନ୍ତୁ ସ୍ତ୍ରୀକୁ ନୁହେଁ। ଆଚ୍ଛା,
ମତେ ସେ ଆଜି ଯାଏ ମାନେ କହିନାହାନ୍ତି ଯେ ହଁ ଭଲ ଦେଖାଯାଉଛ କି କ'ଣ।
ଭଲ ପିଲା, ସୁନ୍ଦର ପିଲା ବୋଲି ଥରେ ବି କହିନାହାନ୍ତି।
ତାପରେ କହିବେ ଠିକ୍ ଠାକ୍ ଅଛି, ଏତିକି ଖାଲି।
ଆଉ ମୁଁ ଏଥିପାଇଁ କହୁନି ସାର୍, ଯୋଉଠି କହିଦେଇ ସେଠି କାଳେ ବନ୍ଦ ହେଇଯିବ ଯଦି, ତାର ବଢ଼ି ବଢ଼ି ଚାଲିଥାଉ ସେମିତି, ସେଥିପାଇଁ ମୁଁ ଲୁଚେଇ ରଖିଦେଉଛି ମନେ ମନେ, ଆଉ କହୁନି।
ଓକେ ଓକେ। ଆଚ୍ଛା, ଯୋଉ ଶାଶୁଙ୍କୁ ଆପଣ ଫୋନ କରିବା କଥା ହଉଥିଲା, ତ ଆପଣ ଯେତେବେଳେ ତାଙ୍କୁ ଘରେ ବହୁତ କାମ ଦିଅନ୍ତି, ଘର ଓଳେଇବା ପାଇଁ କୁହନ୍ତି, ବାସନ ମାଜିବା ପାଇଁ କୁହନ୍ତି, ଟର୍ଚରରେ ଯେତେବେଳେ ଅତିଷ୍ଠ ହେଇଯାଆନ୍ତି, ଛାତ ଉପରକୁ ଯାଇକି ଆପଣଙ୍କ ମାଆଙ୍କୁ ସେ ଫୋନ କରନ୍ତି, ଆଉ ତାପରେ ଆପଣ କଥା ମା ଆପଣଙ୍କୁ ଫୋନ କଲା ପରେ ଆପଣ ବର୍ଷ ଯାକ ତାଙ୍କୁ ଆଉ କାମ ଦେବା ପାଇଁ କୁହନ୍ତିନି।
ହୁଁ, ହଁ।
ତ କେମିତି ଫୋନଟା ହେଇଥିଲା ଶାଶୁଙ୍କୁ? ଆପଣଙ୍କର ଫୋନଟା ଅଛି ପାଖରେ, କଲେ ଟିକେ ଶାଶୁଙ୍କୁ ଫୋନ କେମିତି କରିଥିଲେ ଆପଣ?
ଦେଖି ଦେଇଛନ୍ତି ସାର୍ ସେ ଭିଡ଼ିଓ।
ନା ଫୋନଟା ଟିକେ ଶାଶୁଙ୍କୁ ଲଗେଇଲେ।
ହ୍ୟାଲୋ ମାମା, ନମସ୍କାର, ମୁଁ କହୁଥିଲି ତମର ଜୁଇଁ ପୁଅ। ହଁ, ଜୁଇଁ ପିଲା କହୁଥିଲି। ଆଉ ଭଲ ଅଛନ୍ତି ମାମା? ହଁ, ମୁଁ ଭଲ ଅଛି। ହଁ, ଝିଅ ତ ଭଲ ଅଛି। ନାଇଁ, ସବୁ ଭଲ ଯେ, ଖାଲି ଟିକେ ମୋତେ ଏବେ ଅଧ ଟ୍ରାକ୍ଟର ଖଣ୍ଡେ ଲୁଗା କାଚିବା ପାଇଁ କହିଦେଲା ତ। ହଁ ମାମା, ଭଲ ଭଲ। ନାଇଁ ନାଇଁ, କିଛି କାମ କହୁନି, ଖାଲି ସମସ୍ତେ ତ ଖାଇଥିଲେ ଘରେ, କହିଲେ ଟିକେ କଂସା ଏଇନା ଟିକେ ମାଜି ଦିଅ ବୋଲି କହୁଥିଲା, ଘର ଟିକେ ଓଳେଇ ଦେବାକୁ କହୁଛି। ଆଉ ସବୁ ଭଲ, ଝିଅର କିଛି ପ୍ରୋବ୍ଲେମ୍ ନାହିଁ। ହଁ, ତମେ ଟିକେ, ତମକୁ ଭଲ ଲାଗୁଛି ମାମା, ତମର ଜୋଇଁ ପିଲାଟା ଏମିତି ସବୁ ଖଟୁଛି, ଏହା ସବୁ ଭଲ ଲାଗୁଛି ମାମା? ହ୍ୟାଲୋ ମା, କଟେଇଲେ ଫୋନ୍। ହ୍ୟାଲୋ ମାମା, କନଫରେନ୍ସ କରିଦେଇଛନ୍ତି ଝିଅକୁ। ନାଇଁ ତ ମାମା, ସେ ମୋତେ କିଛି କରୁନି ତ। ହେ, ତମର ଝିଅ କିଛି କାମ କହୁନି, ମୁଁ ଏକା ବାଧ୍ୟ ହୋଇ କହୁଛି, ନାଇଁ ଝିଅଟା ହାଲିଆ ହେଇଯିବ କାହିଁକି, ନାଇଁ ନାଇଁ ଭଲରେ ଥାଉ, ମୁଁ ତା ପାଇଁ ଟିକେ ଲୁଗା କାଚିଦେବି, ନାଇଁ ନାଇଁ ମୁଁ ତା ପାଇଁ ଟିକେ ଆମର କଂସା ମାଜିଦେବି। ହଁ, ନାଇଁ ତମର ଝିଅ କିଛି କାମ କହୁନି ମାମା। ହଁ, ଗୋଟେ ଚାଉଳରେ ଗଢ଼ିଛ ତମ ଝିଅକୁ, କି ଟ୍ରେନିଂ ଦେଇଛ। ହଁ, ମତେ ଗୋଟେ କାମ କରିବାକୁ ଦଉନି, ସବୁ କାମ ସେ ଏ ଟୁ ଜେଡ୍ କରିଦଉଛି। ମୁଁ ତାକୁ ରିକ୍ୱେଷ୍ଟ ହେଇକିରି ମାଗୁଛି ନା। ଆଙ୍କଡ଼ ମା, ରଖୁଛି ରଖୁଛି ଫୋନ୍, ନମସ୍କାର।
ମାଙ୍କଡ଼ ମୁହାଁ ଏଇ ଶବ୍ଦଟା ଆପଣ ଭାରି ଅଧିକ ବ୍ୟବହାର କରନ୍ତି ସବୁ ଶୋରେ, ସବୁ ଭିଡ଼ିଓରେ ଆପଣଙ୍କର ମାଙ୍କଡ଼ ମୁହାଁ। ଏଇ ଶବ୍ଦଟି କୋଉଠୁ ଆସିଲା, କେମିତି ଆସିଲା ଆପଣଙ୍କର?
କୋଭିଡ଼ ସମୟରେ ସାର୍, ଯେତେବେଳେ ଟିକେ ଫାଙ୍କା ପାଇଲୁ, ଆମେ ଗୋଟେ ଗୋଟେ ଭିଡ଼ିଓ କଲୁ। ଗୋଟେ ଗୋଟେ ମେଡ଼ିକାଲ ବେଡ଼୍ରୁ କୋଭିଡ଼ ପେସେଣ୍ଟ ଫୋନ୍ କରିବେ ଫେସବୁକ୍ର ନମ୍ବର ନେଇକି, ଆଜି ଆପଣଙ୍କର ଭିଡ଼ିଓ ଦେଖିଲୁ, ଏତେ ବଢ଼ିଆ ଲାଗିଲା, ଆପଣଙ୍କ ଭିଡ଼ିଓ ଦେଖିଲି, ତାପରେ ଏତେ ହସିଛୁ ଆମେ, ଅକ୍ସିଜେନ୍ ଲେଭେଲ୍ ମଧ୍ୟ ଭଲ ହେଇଛି, ଆଉ ଆଜି ଆମେ ମେଡ଼ିକାଲ ବେଡ଼୍ରୁ ଘରକୁ ପଳେଇ ଆଇଛୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ।
ଗ୍ରେଟ୍,
ସେ ଭିତରେ ସେମାନେ କହିବେ ଯେ ଓ ଆନା, ଆପଣ ଯେଉଁ ମାଙ୍କଡ଼ ମୁହାଁ କହିଲେ, ଓ ଏତେ ବଢ଼ିଆ ଲାଗିଲା, ଆଉ ଟିକେ ମୋତେ ମାଙ୍କଡ଼ ମୁହାଁ ଏବେ କହିଦେଉନାହାନ୍ତି।
ଓକେ,
ମୁଁ କହିଲି ଆପଣ କେଉଁ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି ସାର୍, ମୁଁ ଏଇଠି ଗୋଟେ ନା ନା ଟିକେ କହିଦିଅନ୍ତୁ, ମୋତେ ବେଶୀ ଖୁସି ଲାଗିବ। ଏ ଜିନିଷଟା ମାଙ୍କଡ଼ ମୁହାଁଟାକୁ ଟିକେ ବେଶୀ ହାଇଲାଇଟ୍ କରେଇଦେଲା।
ହାଇଲାଇଟ୍ସ କରୁଥିଲା। ଆଚ୍ଛା, ବାତ୍ୟାକୁ ବି ଆପଣ ମାଙ୍କଡ଼ ମୁହାଁ କହିକି ଗାଳି କରିକି ଫୋନ କରନ୍ତି?
ସେଥିପାଇଁ
ଏବେ ଗୋଟେ ବାତ୍ୟା ଯାଇଛି, ତେଣୁ ଯେତେବେଳେ ବାତ୍ୟା ଆସେ ଆପଣଙ୍କର ଫୋନ ଆରମ୍ଭ ହେଇଯାଏ ବାତ୍ୟାର ବାପା ସହିତ, ବାତ୍ୟା ସହିତ। ତ କେମିତି ଫୋନ କରନ୍ତି ଆପଣ ବାତ୍ୟାକୁ?
ଏଇ ଯେଉଁ ଗୁଲାପ ବାତ୍ୟା ଗୋଟେ ମଝିରେ ଆସିଥିଲା, ଆପଣ ଜାଣିଥିବେ ଗୁଲାପ। ଘରେ ଶୋଇଛି, କରେଣ୍ଟ ପଳେଇଛି, ଚାରିଆଡ଼ୁ ନ୍ୟୁଜ୍, ବାତ୍ୟା ଆସିବ, ପବନ ଟିକେ ଟିକେ ସୁଲୁସୁଲୁ ହେଉଛି। ହଠାତ୍ ମାଇଣ୍ଡକୁ ଆସିଲା, ଯଦି ଏବେ ମୁଁ ବାତ୍ୟାଟାକୁ ଫୋନ୍ କରି କହିବି, ତ ନା ସବୁବେଳେ ତ ଶଳା ସମାନ ଅକ୍ଟୋବର ନଭେମ୍ବର ଦଶହରା ଟାଇମ୍ରେ ପଳେଇ ଆଉଛୁ, କେତେ ଘାଣ୍ଟିବୁ ଆଉ। ଏମିତି ଭାବିଲି, ମୋବାଇଲଟା ଧରିକି ଉପରକୁ ପଳେଇଲି, ଛାତ ଉପରକୁ।
ଫୋନଟା ଲଗେଇଲେ, ଲଗାନ୍ତୁ।
ହଁ ହ୍ୟାଲୋ, କିଏ ଗୋଲାପ କହୁଥିଲ କି? ଆଉ ବାତ୍ୟା ନାହିଁ, ଡାଇରେକ୍ଟ ଗୋଲାପ ତ ନା। ଆଉ ହଁ ଗୋଲାପ, ମୁଁ କହୁଥିଲି, ବ୍ରହ୍ମପୁର ଆନ୍ନା କହୁଥିଲି। ଆଉ ସବୁ ଭଲ ନା? ଆଉ ଘରେ ପିଲାପିଲି ସବୁ ଭଲ ଅଛନ୍ତି? ଆଉ କୋଉଠି ହେଲଣି? ଗୋପାଳପୁର ପାଖାପାଖି ହେଲଣି କି ନା ଆନ୍ଧ୍ର ପାଖରେ ଅଛ? ଓ ପାଖକୁ ପଳେଇ ହେଲଣି? ଓ ଭଲରେ ଭଲରେ ଆସ ନା, ମୁଁ କହିଦେଇଛି ଘରେ ମାଇକିନା ତମ ପାଇଁ ଆମର ପୁରୀ ଉପମା ରେଡି କରି ରଖିଛି, ଆଉ ପାକୁଡ଼ି ତରକାରୀ ଟିକେ ରେଡି କରି ରଖିଛି। ହଁ ଆସ ଆସ, ନାଇଁ ତମ ପାଇଁ କିଛି ଟେନସନ୍ ନାହିଁ, ଆସିଲେ ଆମେ ତାରାତାରିଣୀ ବୁଲିବାକୁ ଯିବା, ସବୁଦା ଟିକେ ବୁଲାବୁଲି କରି ଯିବା। ଆଉ ଆମର ବାଦୁର କୁଆଡ଼େ ଯିବାର ନାହିଁ କି? ବାଦୁରକୁ ପାରାଦୀପ? ଓ ଆସି ଖାଲି ଗୋପାଳପୁରରେ ଆମର ଖେଳଟା ସାରି ଦେଇକି ପଳବ ନାଇଁ କି? ମାଙ୍କଡ଼ ମା, ତୋତେ ମଜା ଲାଗିଛି କି ରେ? ଯେତେବେଳେ ଇଚ୍ଛା ସେତେବେଳେ ସମାନ ଦଶହରା ଟାଇମ୍ ହେଲେ ମାମୁଁ ଘରକୁ ବୁଲି ଆଇଲା ବେଳେ ଗାପୁଲ କିନା ପଳେଇ ଆଉଛ। ଚାଲ ସେଠୁ ପଛକୁ ପଛକୁ, ଆମେ ତ ସାଧାରଣ ଲୋକ ନାହିଁ, ବୁଝିଲେ ନା? ଆମର ଅଗ୍ନିଶମ ବିଭାଗ, ଆମର ପୁଲିସ ଡିପାର୍ଟମେଣ୍ଟ, ପୁଲିସ ଭୁଲରେ କହିଥିଲେ, ପୁଲିସ ନାଁରେ ଆମର ଯୋଉ ଆଡମିସନ ଡିପାର୍ଟମେଣ୍ଟ, ସବୁ ଆଡମିନିଷ୍ଟ୍ରେଟିଭ, ହଁ ପ୍ରଶାସନକୁ ସମସ୍ତେ ରେଡି ହେଇକି ଅଛନ୍ତି। ମାଙ୍କଡ଼ ମା, ଆଉ ସେଇଠୁ ଏମିତି ଗୁଡ଼େଇ ଗୁଡ଼େଇ ବାଟେ ତୋର ବାପା ମା ନା ଭୁଲ ଯୋଉ। ହ୍ୟାଲୋ, ମାଙ୍କଡ଼ ମା ଡରିକିରି ଫୋନ୍ କାଟିଦେଲାଣି। ଗୋଲାପ
ଆଚ୍ଛା, ଏଇ ଟାଇପ୍ର କିଛି ଭିଡ଼ିଓରେ ଆପଣ ବି ପଛରୁ ବ୍ୟାକ୍ ଭଏସ୍ ବି ଦିଅନ୍ତି କିଛି କିଛି, ଆମେ ଦେଖିଛୁ।
ନା, ଏଇଟା ଯୋଉ ଗୋଲାପ ଭିଡ଼ିଓ ଥିଲା ସେତେବେଳେ ମୁଁ ବାହା ହେଇନଥିଲି, କିନ୍ତୁ ମୁଁ ବାହା
ମୁଁ ମିଛରେ ମାଇକିନା ଅଛି ବୋଲି କହିଦେଇଥିଲି ତାକୁ।
ବୁଝିଲି।
ହେଇନଥିଲି ସିନା, କିନ୍ତୁ ମୁଁ ସେତେବେଳେ ଜାଣିନଥିଲି କିଛି, ଏମିତି ପ୍ରସ୍ତାବ ହେଲା ଆସିନଥିଲା। କିନ୍ତୁ ମୁଁ ସମସ୍ତଙ୍କର ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଖିଥିଲି, ପୁରା ଏମିତି ଲାଇନ୍ରେ ଥିଲା। ସେତେବେଳେ ତ ଏମିତି ଏତେ ଫେସବୁକ୍ ଏସବୁ ଏତେ ଆସିନଥିଲା, କିନ୍ତୁ ସମସ୍ତଙ୍କ
ବହୁତ ଭାଇରାଲ ହେଇଥିଲା ସେଇଟା, ବହୁତ ପପୁଲାର ହେଇଥିଲା, ସମସ୍ତଙ୍କ ମୋବାଇଲକୁ ଯାଇଥିଲା।
ସେ ଭିଡ଼ିଓ ପରେ ହିଁ ସାର୍ ଲୋକ, ମୁଁ ବାହାରକୁ ମାର୍କେଟ ଗୋଟେ ଥର ଯାଇଛି, ଭାଇନା ଆପଣ ବାତ୍ୟାକୁ ଫୋନ୍ କରିଥିଲେ ନା, ଏମିତି କହି ଆସି ଫଟୋ ଉଠେଇଲେ କେତେ।
ଯେତେବେଳେ ବାହାଘର ଆସିଲା ଆପଣ ଓ ତମେ ସେଇ ସତରେ ଆନ୍ନା ବୋଲି ଆପଣ ପଚାରିଥିବେ।
ହଁ, ମୁଁ ସେ ଆକ୍ଚୁଆଲି ଫେସବୁକ୍ରେ ମୋତେ ମେସେଜ୍ କରିଥିଲେ।
ହୁଁ ହୁଁ
ତ ମେସେଜ୍ କଲାବେଳୁ ସେଇଟା ଆନ୍ନା କମେଡ଼ି ପେଜ୍ରୁ ଆସିଲା। ମୁଁ କହିଲି ଏଇଟା କ'ଣ ଗୋଟେ ମାନେ ଫେକ୍ ଆଇଡ଼ି ସବୁ ବନାନ୍ତି ସେତେବେଳେ, ଫେକ୍ ଆଇଡ଼ି କ'ଣ କରିକି ମେସେଜ୍ କରୁଛ, କ'ଣ ପୋଲିସରେ ଦିଆହବ କହିଲେ। ସେ ଯେ ଆଉ 2 ଦିନ ଯାଏ ମେସେଜ୍ କଲେନି।
ମୁଁ ଡରିଯିନି ସାର୍।
ହୁଁ
ମୁଁ ଯେତେବେଳେ ଝିଅଟା ଫାଇନାଲ ହେଲା, ଆମେ ଯାଇ ଦେଖିଲୁ, ମୁଁ ତ ଆଉ କଥା ହେଇପାରୁନା, ଖାଲି ଉପରୁ ଦେଖିଲି, ସବୁଆଡ଼େ ଚାରି ଅନେଇଥିଲେ, କ୍ଲିଅର କଥା ହେଇପାରିଲିନି। ମୁଁ ତାର ଆଇଡି ଖୋଜିକି କାଢ଼ିଲି, କାଢ଼ି ତାକୁ ମେସେଜ କଲି। ମୁଁ କହିଲି ଏମିତି ସେମିତି କହିଲି, ତା ଫଟୋଟା ପଠେଇଦେଲି। ସିଏ କହିଲା ମୋତେ ଫେକ୍ ଆଇଡି ପୋଲିସରେ। ମୁଁ ଛାନିଆ ମାନିଆ ଆଉ 2 ଦିନ ଡରିକି ମେସେଜ କଲିନି
ତାପରେ ସିଏ ମୋତେ ମୋ ଫଟୋ ଯେମିତି ମେସେଜ୍ କଲେ, ମୁଁ କହିଲି ଇଏ କ'ଣ ମୋ ଫଟୋ ହେଲେ ରଖିଛି, ଏ ହେ ଏଇଟା ପୁରା ଫେକ୍ ଆଇଡ଼ି, ମୋର କେଉଁଠୁ ଫଟୋ ଫଟୋ ନାହିଁ। ତାପରେ ମୋତେ କହିଲେ ନାଇଁ ନାଇଁ, ଏମିତି ମୁଁ ଯେଉଁ ଯାଇଥିଲି ମାଉସୀ ଘର। ତାପରେ ଏମିତି।
ସେ ସମୟରେ, ଆଉ ତାପରେ ମେସେଜ କରିନଥିଲି ସେତେବେଳେ। ସେ କିନ୍ତୁ ଦେଖୁ ଦେଖୁ ଡାଇରେକ୍ଟ କହିଲା, "Oh really, you are the Anna person recently whose videos viral, ବାତ୍ୟା ଭିଡ଼ିଓ" ପୁରା ଲେଖିଥିଲା। ସେଟା ମୋର ଏବେ ଯାଏ ମନେ ଅଛି ସାର୍, ସେ ଦି ଲାଇନ୍।
ଆଚ୍ଛା, ଆପଣ ଇଂଲିଶ ଆସେ?
ନା ନା, ଏତେ ଇଂଲିଶ ନାହିଁ ସାର୍, ଇଂଲିଶ ମିଡ଼ିୟମ ସ୍କୁଲରେ ଅଛି।
ନାଇଁ, କହିଲେ ଟିକେ ଇଂଲିଶ।
ଇଂଲିଶ ବେଶୀ କହିଦେଲେ ଲୋକ ଡରିକି ପଳାଉଛନ୍ତି ସେଥିପାଇଁ।
ନା, ଟିକେ କହିଲେ କେମିତି ଇଂଲିଶ ଆସେ ଆପଣ?
କିନ୍ତୁ ହିନ୍ଦୀ ତାଙ୍କର ଖଣ୍ଡି ହିନ୍ଦୀ ଶୁଣିଲେ, ମାନେ ହିନ୍ଦୀଟା ଆସେ, କିନ୍ତୁ ସେ ଯୋଉ ତାଙ୍କେ ଜାଣି ଜାଣିକିରି ସେ ଯୋଉ ଖଣ୍ଡି ହିନ୍ଦୀ କହନ୍ତି ସେଇଟା।
ପଚାରିଲେ ଆପଣ ହିନ୍ଦୀରେ କିଛି ଗୋଟେ କୋଶ୍ଚିନ୍ ତାଙ୍କୁ ପଚାରିଲେ?
कैसे हो,
मैं तो बढ़िया हूँ, तुम कैसे हो? और सब?
ये क्या बढ़िया क्या है,
अरे बढ़िया क्या, मैं इतने पागलिया नहीं जे तुम हिंदी बोलोगे तो हम नहीं समझ पाएंगे। हिंदी पूरा समझते हैं, थोड़ा थोड़ा उड़िया मुझे पहुंच जाता है।
आप तेलुगु आना हो या फिर ओडिया?
तो माकड़ तुम इतना ज्यादा क्यों क्वेश्चन करते हो? तुम जितना सार जितना बोला उतना बोलो, इतना उड़िया में फड़ फड़ दिखा के हिंदी में मत बोलो।
ନା, ଆପଣ ହିନ୍ଦୀ ବହୁତ ଭଲ ଅଛି ଜଣା ପଡ଼ିଲା, ଇଂଲିଶ ଟିକେ କହିଲେ।
आओ। Definitely I am expert in this English, but you are no actually I am the and is you are actually I am the so and this the Kalia microphone in my front of the mouth. It is very excited and I am also very excited for this your
ଚମତ୍କାର, ଚମତ୍କାର।
no, your the love is the dance, the leveling dance sir, very nice sir. You the horse. I am the biggest fan of your so much.
So amazing, very nice,
Excited sir, thank you, thank you very much.
ଚମତ୍କାର। ଆଚ୍ଛା, ଆପଣ ଯେଉଁ ଭିଡ଼ିଓ କରନ୍ତି, ଆପଣ ପିଟି, ଆପଣ ଯେମିତି କହିଲେ ଯେ ଫିଜିକାଲ ଏଜୁକେସନ୍ ଟିଚର, ତେଣୁ ଆପଣ ଯେତିକି ଶିଖି ଯାଇଛନ୍ତି ତାକୁ ଶିଖାଇବା ପାଇଁ ପଡ଼ିବ ପିଲାଙ୍କୁ। ଯଦି ଆପଣ ସାଇନ୍ସ ଟିଚର ହେଇଥାନ୍ତେ, ଯଦି ମ୍ୟାଥ୍ ଟିଚର ହେଇଥାନ୍ତେ, ତାହେଲେ ସବୁଦିନ ପ୍ରିପେୟାର ହେବା ପାଇଁ ପଡ଼ୁଥାନ୍ତା, କ୍ଲାସ୍ରେ ପଢ଼ାଇବା ପାଇଁ ପଡ଼ୁଥାନ୍ତା, ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ କମ୍ ମିଳନ୍ତା। ଯେହେତୁ ପିଟି, ସେଥିପାଇଁ ଭିଡ଼ିଓ କରିବା ପାଇଁ ଟିକେ ଅଧିକ ସହଜ ହେଉଛି କି?
ପ୍ରିପେୟାର ହେବା ପାଇଁ ବେଶୀ ପଢ଼ୁନି, ସେ ପାଠ ପଢ଼ିଛି ମୁଁ। ଆମେ ତ ଖାଲି ଖେଳୁନୁ ସାର୍। ଆଦର୍ଶ ବିଦ୍ୟାଳୟରେ କ'ଣ କ୍ଲାସ୍ 6 ଟୁ 10th ଅଛି ଆମର ଫିଜିକାଲ ଏଜୁକେସନ୍ ପ୍ରାକ୍ଟିକାଲ, ଥିଓରି ମଧ୍ୟ ବୁଝା ହେଉଛି, ପଢ଼ା ହେଉଛି।
ହୁଁ ହୁଁ ହୁଁ
ମାତ୍ର 11 12th ସେମାନଙ୍କର ବୋର୍ଡ଼ରେ ସବଜେକ୍ଟ ଅଛି ଫିଜିକାଲ ଏଜୁକେସନ୍।
ସେଇଟାକୁ ଆମେ ପଢ଼ଉଛୁ, ତାର ପେପର ଚେକିଂ ହେଉଛି, କୋଶ୍ଚିନ୍ ବନାଉଛୁ, ସବୁ କାମ କରୁଛୁ। ବୋର୍ଡ଼ରେ ମଧ୍ୟ ପେପର ଚେକିଂ ପାଇଁ ଯାଉଛୁ। ଆଜିକାଲି ପିଲା ବଡ଼ ଚାଲାକ, ଯୋଉ ପାଠଟା କାଲି ପଢ଼େ ବୋଲି କହିଥିବ ସେ ପାଠଟା ୟୁଟ୍ୟୁବରେ ଘାଣ୍ଟି ଚକଟିକି ପୁରା ରେଡ଼ି ହେଇକିରି ଯାଇଥିବ ମାର୍କେଟ ଉପରକୁ। ତାଙ୍କେ ଯୋଉ ମଝିରେ ମଝିରେ କୋଶ୍ଚିନ୍ କରିବେ ସମାନ ଆପଣଙ୍କ ଭଳିଆ ଭୟଙ୍କର କୋଶ୍ଚିନ୍, ଜାଣିନଥିବେ କୋଉ କୋଶ୍ଚିନ୍ ଆସିବ। ସେଥିପାଇଁ ଟିକେ ପ୍ରିପେୟାର ହେବାକୁ ପଡ଼ୁଛି। 4ଟା ବେଳକୁ ସରୁଛି ସ୍କୁଲ ମାତ୍ର, ତାପରେ ମଧ୍ୟ ହୋଷ୍ଟେଲ ପିଲାଙ୍କୁ ରହିକି ମୁଁ ଟିକେ ଏକ୍ସଟ୍ରା କୋଚିଂ ଦେଉଛି, ପ୍ରିପେୟାର କରୁଛି।
ଓକେ
ଯେହେତୁ OAV ଖରାପ ହେଲେ ଏବେ ଆସିଲି 9-10 ମାସ ହେଲା।
ଆଜ୍ଞା,
କୁସୁମୀରେ ଗୋଟେ ସ୍ପୋର୍ଟସର ଖେଳି ଯାଇଥିଲା, ପୁରା ପିଲାଙ୍କ ଭିତରେ ଗୋଟେ ଛାଞ୍ଚ ତିଆରି ହେଇଯାଇଥିଲା। ସେଇଟା ପାଖାପାଖି 60ରୁ ଅଧିକ ନ୍ୟାସନାଲ ଯାଇଛନ୍ତି ଆଉ 300ରୁ ଅଧିକ ଷ୍ଟେଟ୍ ଲେଭେଲ ଯାଇଛନ୍ତି 22-23ଟା ଖଣ୍ଡେ ଗେମ୍ରେ SGFIରେ।
ଆଚ୍ଛା, ଓକେ। ତ ଆପଣଙ୍କର ଶ୍ରେଷ୍ଠ ଛାତ୍ର କିଏ ଏପର୍ଯ୍ୟନ୍ତ ନ୍ୟାସନାଲ ଯାଇଛନ୍ତି?
ଯେଉଁ ବହୁତ ଗୁଡ଼ିଏ ଅଛନ୍ତି, ସୀମିତ କିଏ ନୁହନ୍ତି। ନ୍ୟାସନାଲରେ ବହୁତ 60ରୁ ଅଧିକ ପିଲା ଯାଇଛନ୍ତି ସାର୍ କୁସୁମୀରେ।
ଆପଣଙ୍କର ଛାତ୍ର, ଆପଣ ଯାହାକୁ ଟ୍ରେନିଂ ଦେଇଛନ୍ତି?
ହଁ, କେବଳ ଆମ ସ୍କୁଲ ପିଲା ଯେଉଁମାନଙ୍କୁ ମୁଁ ଟ୍ରେନିଂ ଦେଇଛି।
ଓ,
OAV ଆରମ୍ଭ ହେଲା, ମୋର ଫାଷ୍ଟ ବ୍ରୋଞ୍ଜ ମେଡାଲ ହେଇଛି ନ୍ୟାସନାଲରେ।
ନ୍ୟାସନାଲରେ ମେଡାଲ ଜିତିଛନ୍ତି କିଏ ନ୍ୟାସନାଲରେ? ତ ବହୁତ ବଡ଼ କଥା, ଜାତୀୟ ସ୍ତରରେ ବ୍ରୋଞ୍ଜ ମେଡାଲ ମିଳିଛନ୍ତି ଆଉ ଆପଣ ତାର କୋଚ୍, ତ ସେଥିପାଇଁ ବି ଆପଣ ନମସ୍ୟ, ପ୍ରଣାମ ଆପଣଙ୍କୁ ଗୁରୁ।
ହଁ ସାର୍, ହେଇଛି। ସେ ଆପଣଙ୍କୁ ବି ଧନ୍ୟବାଦ, ଆଉ ବେଶୀ ଧନ୍ୟବାଦ ସେମାନଙ୍କ ପ୍ୟାରେଣ୍ଟସକୁ, ଅଭିଭାବକ ମାନେ ପିଲାଙ୍କୁ ସେତିକି ଭରସା ରଖିକି ମୋ ଉପରେ ଛାଡ଼ିଛନ୍ତି।
ଆଜ୍ଞା ଆଜ୍ଞା,
ଆଉ ସେମ୍ ଜିନିଷ ଏବେ କରାପଲ୍ଲୀରେ ସାର୍ ହେଉଛି। 9 ମାସ ଭିତରେ ବହୁତ ପିଲା ପାଖାପାଖି 22ଟା 23ଟା ଗେମ୍ରେ ଏବେ ଆଗକୁ ଗଲେଣି।
ଆଚ୍ଛା
ଏବେ ବର୍ତ୍ତମାନ ସୁଦ୍ଧା ଏଇ ବର୍ଷରେ 47ରୁ ଅଧିକା ଷ୍ଟେଟ୍ ଲେଭେଲ ଗଲେଣି, ଆଉ ବର୍ତ୍ତମାନ ସୁଦ୍ଧା 6ଟା ନ୍ୟାସନାଲ ହେଲାଣି OAV କରାପଲ୍ଲୀରେ।
ଆଜ୍ଞା। ମ୍ୟାଡ଼ାମ, ଏଇ ମଣିଷଟି ବେଳେବେଳେ ଟିକେ ଫୋପାଡ଼ିକି କଥା କହନ୍ତି, ଟିକେ ବଡ଼ ବଡ଼ କଥା କୁହନ୍ତି, ଟାଉଟରୀ କଥା କୁହନ୍ତି, ଟାଉଟରୀ କମ୍ପିଟିସନ କରନ୍ତି ଯାଇକି ଅନ୍ୟମାନଙ୍କ ଆଗରେ, କେମିତି ବଡ଼ ବଡ଼ କଥା କୁହାଯାଇପାରେ। ଆପଣଙ୍କ ଆଗରେ ସେମିତି କରନ୍ତି କେବେ?
ନା, ତାଙ୍କର ମାନେ ନେଚର ଯୋଉଟା, ଯେମିତି ସେ ମଣିଷଟେ, ସିଏ ସବୁବେଳେ ମାନେ ସିଧା କଥା କହିବେ, ମିଛ
ମୁଁ ଦେଖୁଛି ଆରମ୍ଭରୁ ସେ ଆପଣଙ୍କ ବୁରାଇ କରୁଛନ୍ତି, ଆପଣ ତାଙ୍କର ପ୍ରଶଂସା କରୁଛନ୍ତି। ମାନେ ଯାହା ଅଛି କୁହନ୍ତୁ, ଏଇଟା ବଡ଼ ମଞ୍ଚ।
ନାଇଁ। ହଁ, ଏଇଟା ସତ କଥା।
ହଁ,
ସେ ଯୋଉଟା ମାନେ ସିଧାସଳଖ ହିଁ ଯାଆନ୍ତି, ଷ୍ଟ୍ରେଟ୍ ଫରୱାର୍ଡ ବହୁତ, ଆଉ ତାଙ୍କୁ ମିଛ ଟୋଟାଲ ପସନ୍ଦ ନାହିଁ। ମାନେ କ'ଣ କହି ମୁଁ ଆପଣଙ୍କୁ, ମୁଁ ସେତେବେଳେ ଅଲଗା ବ୍ୟାଙ୍କରେ ଥିଲି, ଆଉ ଗୋଟେ ବ୍ୟାଙ୍କରେ ଥିଲି, ଆଇସିଆଇସି, ଭଗବାନ, ଆଇସିଆଇସିରେ ଥିଲି।
ICICI ବ୍ୟାଙ୍କରେ।
ତ ହୁଁ, ତମେ ଯେତିକି ଖୋଜି ନଥିଲ ବାହାର ଟାଇମରେ।
ତ ଜନ୍ମରୁ କ'ଣ କରୁଥିବ ଡାଟା ଥିବ।
କୁହନ୍ତୁ।
ତ ଆଇସିଆଇସି ବ୍ୟାଙ୍କରେ ଥିଲି, ମୋତେ ଭୋକ ହେଉଥିଲା, ଆଉ କିଏ ନଥିଲେ, ମୁଁ ନିଜେ ଜଷ୍ଟ ସେ ଆଗଟା ହିଁ ପୁରୀ ଉପମା ଦୋକାନ ଆମର ଜାଣିଛନ୍ତି ବ୍ରହ୍ମପୁରରେ। ତ ମୁଁ ଯାଇକିରି ସେଇଠୁ ପାର୍ସଲ, ସେଇଠି ଠିଆ ହେଇ ବି ଖାଇନି ମୁଁ, ସେଇଠୁ ଜଷ୍ଟ ଧରି ଆସିଲି ପାର୍ସଲ। ସେଦିନ ରାତିରେ ଆସିଲା ପରେ ସିଏ ମୋତେ କହୁଛନ୍ତି, କ'ଣ ଆଜି କୁଆଡ଼େ ଯାଇଥିଲ ପରା? ମୁଁ କହିଲି କୁଆଡ଼େ? କହିଲେ ପୁରୀ ଉପମା କ'ଣ ଆଣିବା। ମାନେ ମୁଁ କହିଲି କ'ଣ ଏଇଠି ଗୋଟେ କ'ଣ କ୍ୟାମେରା ଫ୍ୟାମେରା ଲଗେଇ ଦେଇଛନ୍ତି ନା କ'ଣ ଏଇଠି, ମାନେ ଗୋସାଣୀ ନୂଆ ଗାଁ ଜଷ୍ଟ ସେଇଠିଆ ଛକ ଉପରେ। ତ ଜଣେ କହିଛି, ଏ ଏଇଠି ଆନା ଭାଉଜ ପୁରୀ ଉପମା ଦୋକାନରେ ଠିଆ ହେଇଛନ୍ତି, ଏଇଠି ପାର୍ସଲ ଧରି ଯାଉଛନ୍ତି। ମୁଁ କହିଲି ହେ ଭଗବାନ, ମାନେ ଆଉ କିଛି କରିହବନି।
ଗୋଟେ ସତ କଥା କହିବେ, ଇଣ୍ଡିଆନ ହଜବେଣ୍ଡ ଟିକେ ବହୁତ ପୋଜେସିଭ।
ହୁଁ
ମୋ ସ୍ତ୍ରୀ କାହା ସହିତ କଥା ନ ହଉ, କାହା ସହିତ ଉଠା ବସା ନ କରୁ, କାହା ସହିତ କୋଉ ଗୋଟେ ଜାଗାକୁ ନ ଯାଉ। ମାନେ ଆପଣ ଅଫିସିଆଲ କାମରେ ଗଲେ ମଧ୍ୟ ଗୋଟେ ସନ୍ଦେହ ଆସୁଥିବ ହଜବେଣ୍ଡ, ସନ୍ଦେହ ନୁହେଁ, ସେଟା ଗୋଟେ ଭଲ ପାଇବାର ଈର୍ଷାଟେ ବୋଲି କହିପାରିବେ ଆପଣ।
ହୁଁ ହଁ, କେୟାରିଂ କେୟାରିଂ।
ସେମିତି ଅଛି ତାଙ୍କର କିଛି ନା ନାହିଁ?
ଦେଖନ୍ତୁ, ଏବେ ଦେଖିବାକୁ ଗଲେ ତାଙ୍କର ପ୍ରଫେସନ୍ ଯେମିତି ଅଲଗା, ଟିଚର, ମୋର ବ୍ୟାଙ୍କର। ତ ଫାଷ୍ଟ ଫାଷ୍ଟ ତ ଟିକେ ପ୍ରୋବ୍ଲେମ୍ ବି ହେଲା ଯେତେବେଳେ ମ୍ୟାରେଜ୍ ପରେ ମୁଁ ଆସିଲା ବେଳକୁ, ଫାଷ୍ଟ ଫାଷ୍ଟ ମାନେ ଟିକେ ଆସିଲା ପରେ ଟିକେ ମୁହଁଟା ଏମିତି କରି ରଖିଥିବେ।
ମୁଁ ସମାନ ପ୍ରଶ୍ନ ତାଙ୍କ ପାଖକୁ ନେବି, ସତରେ ଇଣ୍ଡିଆନ ହଜବେଣ୍ଡ ମାନେ ଟିକେ ପୋଜେସିଭ କି ନୁହେଁ?
ହଁ,
ମୁଁ ତାକୁ ବହୁତ ଥର କହିଛି ସାର୍, କେତେବେଳେ ଲେଟ୍ ହେଇଯିବ କି କେତେବେଳେ କ'ଣ ହବ, ମୁଁ ଟିକେ ପୋଜିଟିଭ ଟିକେ ରହିବ, ଯାହା ହେଲେ ଟିକେ ରହୁଛି ଅଂଶଟା।
ସେଟା ଥାଏ।
ଫାଷ୍ଟ ଫାଷ୍ଟ ଗୋଟେ ଥର ତାଙ୍କର ପିକନିକ୍ ହେଲା, ମନା କରିଦେଇଥିଲି, କ'ଣ ଏକା ଯିବୁ? କହିଲା ଜିନ୍ସ ପିନ୍ଧିଛି ଆମେ ସବୁ କହିଛନ୍ତି।
ହୁଁ
ଆଉ ମୁଁ କହିଲି ଯିବ ଯେ, ମୁଁ ଯିବି କି ନା ଏକା ଯିବାକୁ ପଡ଼ିବ? ଏମିତି ହେଇକି ମୁଁ ଟିକେ ଟେନସନ୍ ହେଲି। ମୁଁ ନା ନା, ଫାଷ୍ଟ ଫାଷ୍ଟ ନା ମୋତେ ଆଉ ଟିକେ ବେଶୀ ପୋଜିଟିଭ, ମନା କରିଦେଲି।
ହୁଁ ହୁଁ
ତାପରେ ଯେତେବେଳେ ହେଲା ଜିନ୍ସ ପିନ୍ଧି ଯାଇଛି, ପିକନିକ୍ ଯାଇଛି, ଏମିତି। ଆଉ
ପଇସା ପତ୍ରର ଦରମାର ହିସାବ ମାଗନ୍ତି ନା ମାଗନ୍ତିନି କେବେ?
ଆଜି ଯାଏଁ ମୁଁ ତାଙ୍କର ସାଲାରୀ ଜାଣିନି, ଆଉ ତାଙ୍କେ ବି ମୋତେ କ'ଣ କଲ ପଇସା କି କ'ଣ, କିନ୍ତୁ ହଁ ଠିକ୍ ଅଛି, ମୁଁ ମାନେ ଜବ୍ କରୁଛି, ଚାକିରିରେ ଅଛି, କିନ୍ତୁ ସିଏ ମୋତେ ମାନେ ମୋର ଯାହା ବି ମାନେ ଯଦି ବି ଚାକିରି ଆବଶ୍ୟକତା ସବୁ ପୂରଣ କରନ୍ତି, ପଠେଇ ଦିଅନ୍ତି, ତମେ ତମର କ'ଣ କରୁଛ କର କହିକି।
ଆବଶ୍ୟକତା ଆପଣଙ୍କର ସବୁ ପୂରଣ କରନ୍ତି।
ମୋର ଫୋନ୍ ପେ ପାସୱାର୍ଡ଼ଟା ଦେଖିଦେଇଛି ଗୋଟେ ଥର,
ଓକେ, ତ ସାଲେରୀ ଆସିଲା ପରେ ଆପଣଙ୍କ ସାଲେରୀ ତାଙ୍କ ଫୋନକୁ ଟ୍ରାନ୍ସଫର ହେଇଯାଉଛି,
ବାସ୍ ଭଦ୍ରଲୋକ ଭଳିଆ ଧୀରେ ନେଇଥିବ। ମୋର ଦେଖିଲା ବେଳକୁ 12,000 13,000 ମୋର ମୋବାଇଲରେ ପଡ଼ିଥିବ,
ପକେଟ ଖର୍ଚ୍ଚ ରଖିକି ବାକି ତାଙ୍କ ପାଖକୁ ପଳେଇଥିବ।
ସେତିକି ପଡ଼ିଥିବ ମୋ ଫୋନରେ।
ଶାଶୁ ବୋହୂର ବଣ୍ଡିଂ କେମିତି
ବହୁତ ଭଲ। ମାନେ ଏମିତି ବି ହେଇଛି, ଏ ଯେଉଁ ଫାଷ୍ଟିଂ ଉପବାସ ହେଲା ହେଲେ ମୋତେ କହିବେ, ତୁ ଶୁଣେ, ତୁ ସେଇଠି କ'ଣ ମିଳୁଛି ଖାଇଦେ, ପିଆଜ ରସୁଣ ନଥିଲେ ଖାଇଦେ, କିଛି ନାହିଁ, ମୁଁ କହୁଛି ସବୁ ମାଫ।
ଚଳିବ?
ତାର ମାମା ମାନେ ମୁଁ ଖାଇ ଦେଇଥି, ତାପରେ ମାମା କହେ, ମାମା ମୁଁ ଆଜି ଖାଇଦେଲି, ମାନେ ମୋ ମାମା କହେ ଆଉ ଟିକେ ରହିଗଲୁନୁ, ଟିକେ ହେଇନଥାନ୍ତା, ଚଳିଥିଲେ, ତୁ ଏବେଠୁ ଟିକେ ଟ୍ରାଏ କର କରିବାକୁ ଉପବାସ ହେଲା। କିନ୍ତୁ ଶାଶୁ କେବେ ବି ମାନେ ଏମିତି କୋଡ଼ା କି
ମାନେ ଗୋଟେ ମାକୁ ଛାଡ଼ିକି ଆସିଛନ୍ତି କିନ୍ତୁ ଆଉ ଗୋଟେ ମା ପାଇଛନ୍ତି ବୋଲି ଲାଗେ।
ହଁ ସବୁବେଳେ।
ମୁଁ ଯୋଉ କଥା କହୁଥିଲି, ଯୋଉ ଟିକେ ଫୋପାଡ଼ିକି କହିବା କଥା, ବଡ଼ ବଡ଼ କଥା କହିବା କଥା, ଯାହାକୁ ଆମେ ସମାଜରେ ଟାଉଟର କରିକି କଥା କହୁ, ସେମିତି କମ୍ପିଟିସନ୍ ହୁଏ, ଆପଣ ସେଥିରେ ଭାଗ ନିଅନ୍ତି?
ଗୋଟେ ବଡ଼ କମ୍ପିଟିସନ୍ ହେଲା ଯେ ପ୍ରଥମେ କିଏ ଭଲ ପହଁରିକି ଯାଇପାରିବ। ତ ମୁଁ ସେଇଟା କ'ଣ କଲି, କହିଲି ତମେ ସବୁ ପହଁରି ପଡ଼ୁଛ, ମୋର କିଛି ଅସୁବିଧା ନାହିଁ, ମୁଁ ତ ଦେଶ ପହଁରିବାର ମୋର ଅଭ୍ୟାସ ଅଛି। ଗୋଟେ ଥର ପହଁରି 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 ପାଣି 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 ଯାଇ ଯାଇ ମୁଁ ଏଇଠି ନ୍ୟୁଜିଲାଣ୍ଡରେ ବାହାରିଥିଲି।
ଆଚ୍ଛା, କୋଉଠି?
ଆଉ ନ୍ୟୁଜିଲାଣ୍ଡ, ହଁ ଗୋପାଳପୁର ସାର୍।
ଗୋପାଳପୁରରୁ ନ୍ୟୁଜିଲାଣ୍ଡ ପଳେଇଲେ ପହଁରିକି?
ସେମାନଙ୍କର ଯେଉଁ ରେସ୍ପେକ୍ଟ ସାର୍, ଦେଖୁ ଦେଖୁ, "Oh, you are the Indian, oh my God, you are Indian coming in the water level, in the down ground of water level, direct New Zealand," oh କହିକି ଫୁଲମାଳ ଫୁଲମାଳ ଦେଇକି ତାଙ୍କେ ପୁରା ରେସ୍ପେକ୍ଟ ଦେଇକି, ମୁଁ ସେଠି ଯେତେବେଳେ ଦେଖିଲେ ଗୋଟେ ୱିଦିନ୍ 15 ମିନିଟ୍ ଭିତରେ ତାଙ୍କେ ଗୋଟେ ମୋର ପ୍ରତିମୂର୍ତ୍ତି ବନେଇକିରି, ଯେଉଁ ଗୋଟେ ଇଣ୍ଡିଆନ୍ ଆସିଛି ପାଣିରେ ପହଁରି ପହଁରି ନ୍ୟୁଜିଲାଣ୍ଡ, ସେତିକି ରେସ୍ପେକ୍ଟ ଦେଇକିରି କରନ୍ତି। ଗୋଟେ ଥର ପ୍ରୀତି ଭାଇ ମୁଁ ମିଶିକିରି ପଳେଇଥିଲୁ ସାର୍। ପାଣିରେ ଏପଟୁ ପଶିଲୁ, ସେପଟେ ବାହାରି ବୋଲି କମ୍ପିଟିସନଟା କଲୁ, ସବୁ ସାଙ୍ଗସାଥି କୁଆଡ଼େ ପଳେଇছে, ଆମ 2 ଜଣ ବାହାରିଲା ବେଳକୁ ଲାସିତ ମଲିଙ୍ଗା ଆଁ କରି ବଇଛି।
କିଏ?
ଲାସିତ ମଲିଙ୍ଗା।
ଶ୍ରୀଲଙ୍କାର?
ଶ୍ରୀଲଙ୍କାର। କୋଉଠି ଦେଖ, ଆମେ କଲମ୍ବୋ ଆଡ଼କୁ ବାହାରିଛୁ ଡାଇରେକ୍ଟ।
ଶ୍ରୀଲଙ୍କାର ବାହାରିଲେ ଯାଇକି ଆପଣ? ମାନେ ଗୋପାଳପୁରରୁ ସମୁଦ୍ରରେ ବୁଡ଼ିଲେ ଯାଇକି କଲମ୍ବୋରେ ବାହାରିଲେ।
ଡାଇରେକ୍ଟ କଲମ୍ବୋରେ ଗୋଟେ ଆମକୁ ଗୋଟେ 2-3 ଘଣ୍ଟାର ରାସ୍ତା ଭିତରେ ତ ପଇଛୁ, ପିଇକିନା ବାହାରି ପଡ଼ିଲା ବେଳକୁ ଦାନ୍ତ ଘଷୁଥିଲା ସେ ମଲିଙ୍ଗା, ସେଟା ଭେଟ ହେଲା ସେଟା ସାଙ୍ଗେ ସାଙ୍ଗେ।
ଯେହେତୁ ଉଭୟ ମାନେ ସ୍ପୋର୍ଟସରେ ଏତେ ଭଲ କରନ୍ତି, ସେଥିପାଇଁ ବୋଧେ ଅଛି ଗୋଟେ ପଳାଉଛନ୍ତି ଆଉ।
ହଁ, ସେଇଟା ଗୋଟେ ସ୍ପିଡନେସ୍, ଆମେ ସେଇଟା କାହାକୁ ଦେଖାଉନୁ ସାର୍, ଆମର ଭିତର ଗୁଣ ଭିତରେ ରହୁଛି।
ମାନେ ଫୋପାଡ଼ିବାର ଗୋଟେ ସୀମା ବି ଥାଏ।
ମୁଁ ନିଜକୁ ଏତେ ପ୍ରାଉଡ ଫିଲ୍ କରୁଛି ଯେ ତାଙ୍କର ଏତେ ସବୁ କଳା ଅଛି, ତାପରେ ବି ତାଙ୍କର ଗର୍ବ ବୋଲି ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ସେ ସବୁ ପଇସା ଦେଇ ଦେଉଛନ୍ତି, ପ୍ରାୟ ନେଇଯାଆନ୍ତି ଆପଣ, ତଥାପି ସେ କୋଟି କୋଟି ଟଙ୍କାର ମାଲିକ, ଆପଣ ଜାଣିଛନ୍ତି?
ନା।
ଜାଣିନାହାନ୍ତି? ବ୍ରହ୍ମପୁରରେ ଆଉ ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁ ଜାଗା କାରବାର ସେ କରୁଛନ୍ତି ଆଉ ଯେତେ ବଡ଼ ବିଲ୍ଡର, ଆପଣଙ୍କ ବୋଧେ ଧାରଣା ନଥିବ।
ନା, ସେମିତି କିଛି ନାହିଁ। ତାଙ୍କର ଫୋନ୍ ଆସିଲା ମାନେ ତାଙ୍କେ ସ୍ପିକର ଦେଇକି କଥା ହେବେ। ଆଉ
କେତେ ଜାଗାର ମାଲିକ ସେ ଜାଣିଛନ୍ତି ଆପଣ? ଓଡ଼ିଶାରେ ଯାହାକୁ ପଚାରିବେ ସେ କହିବେ ଯେ ସେ କେତେ ଜାଗାର ମାଲିକ।
ହେଲେ ମୁଁ ବୋଧେ ସେ ଲୋକ ସହିତ ମିଶିନି।
କ'ଣ
ନା, ସେଇ ଲୋକ କଥା ପଡ଼ିଛି।
ମାନେ କ'ଣ ତମେ ସିରିୟସ୍ ଝାଲା ନା ବୁଝିପାରୁନ। ମୁଁ ଟାଉଟରିଆ ଫିଙ୍ଗିଲି, ସାର୍ ସାଙ୍ଗେ ସାଙ୍ଗେ ଫିଙ୍ଗି ଦଉଛନ୍ତି ସେଇଟା, ତମେ ସେଇଟା ଜାଣିପାରୁନ, ସିରିୟସ୍ ହେଇଗଲଣି ପୁରା। ମୁଁ ବି ସାର୍ ସିରିୟସ୍ ହେଲି ମଝିରେ, କ'ଣ ସାର୍ କହିଲେଣି ସତରେ ଜାଗା ପାଖରେ ମାଲିକ କ'ଣ?
ଆଉ କୋଉ ଜାଗା କେତେବେଳେ ରେଟ୍ ବଢ଼ିବ, କୋଉ ଜାଗା ଦେଇକି NH ଯିବ, କୋଉ ଜାଗାରେ ହେଲିପ୍ୟାଡ୍ ତିଆରି ହେବ, ସବୁ ଖବର ତାଙ୍କ ପାଖରେ ଥାଏ।
ମାନେ ସେ ଭିଡ଼ିଓ ସାର୍ ଦେଖିଛନ୍ତି, ଯୋଉଟାକି ସଗିଆ ଭାଇ, ମୁଁ, ସପନ ଭାଇ, ଚିକୁ, ପ୍ରୀତି ଭାଇ, ଆମେ ସବୁ ଲେଖିଥିଲେ।
ହଁ,
ମୁଁ ସେଇଟା ଗୋଟେ ଜାଗାର ସାର୍ ଆଉ କିଛି ଛାଡ଼ି ନାହାନ୍ତି।
କେତେ
ମୁଁ
ସେଠି ମୁଁ ଗୋଟେ ଜାଗାର ଦଲାଲ ହେଇଥିଲି କ୍ୟାରେକ୍ଟରଟା, ପ୍ଲଟ୍ ବେପାରୀ।
କେମିତି ଜାଗା ଦଲାଲି କରନ୍ତି ଆପଣ?
ହଁ,
ପୁରା ବିଲ ଭିତରକୁ ନେଇକି ଯାଉଛୁ ସେ ତାକୁ ଦେଖିବା ପାଇଁ ସଗିଆ ପାଇଁ। ମୁଁ ଗୋଟେ ପ୍ଲଟ୍ ବେପାରୀ, ମୁଁ ହେଇଠି ଏଇଠି ଜାଗାଟା ଦୁଶିଲାଣି, ହେଇଠି ଏଇଠି ଦୁଶିଲାଣି, ହେଇଠି ଏଇଠି ଦୁଶିଲାଣି କହି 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 ଗୋଟେ 17 କିଲୋମିଟର ପଳେଇଲୁଣୁ ଭିତରକୁ। ଯୋଉ ପ୍ଲଟ୍ଟା ବୋଲି ତାକୁ ନେଇ ଦେଖିଲି, ଆମର ରିଙ୍ଗ ରୋଡ଼ 3 କିଲୋମିଟର ଅଧେ, ସିଏ ଦେଖେଇଲା ବେଳକୁ ସେଇଟା ପାହାଡ଼ ଜାଗାଟା। ସେ କହିଲା ପ୍ଲଟ୍ ଏଇଠି ତିଆରି ହେଇନି, ଭବିଷ୍ୟତରେ ହବ, ଆମେ ଆଡ଼ଭାନ୍ସ ରଖୁଛୁ, 7 ବର୍ଷ ପରେ ଏଠି ପ୍ଲଟ୍ ବାହାରିବ।
ବ୍ରହ୍ମପୁର କେମିତି ଲାଗେ, ବ୍ରହ୍ମପୁର ସହରଟା?
ବ୍ରହ୍ମପୁର ହେଉଛି ଗୋଟେ ଇମୋସନ୍ ସାର୍, ସେଥିପାଇଁ ତ ବ୍ରହ୍ମପୁର ଲାଙ୍ଗୁଏଜଟାକୁ ୟୁଜ୍ କରିକି ସେଇଟା ବଞ୍ଚିକି ରହୁ ସବୁବେଳେ। ଆମେ କମେଡ଼ି କରୁଛୁ ଫିଲ୍ମରେ ମଧ୍ୟ, ମୁଁ ଯେତେଟା ଫିଲ୍ମରେ କଲିଣି ମ୍ୟାକ୍ସିମମ୍ ବ୍ରହ୍ମପୁର ଭାଷାରେ ଫିଲ୍ମ କରିଛି, ବ୍ରହ୍ମପୁର ଲାଙ୍ଗୁଏଜରେ କଥା ହେଇଛି ସେ ଫିଲ୍ମରେ। ଡାଇରେକ୍ଟର ମାନେ ମଧ୍ୟ ଖୁସି ହେଇଯାନ୍ତି, ହଁ ବ୍ରହ୍ମପୁର ଭାଷାରେ ତମେ କମେଡ଼ି।
କିନ୍ତୁ ଗୋଟେ କଥା ଲାଗେନି ଯେ ଏତେ ସୁନ୍ଦର ଭାଷାଟିଏ ବ୍ରହ୍ମପୁରର, ତାକୁ ବିଭିନ୍ନ ସମୟରେ କମେଡି ପାଇଁ ହିଁ ବ୍ୟବହାର କରାହଉଛି?
ସାର୍ କମେଡ଼ିଟା ଗୋଟେ ଛୋଟ କଥା ନାହିଁ।
ଆଜ୍ଞା,
ହସିଲେ ଆମେ ହା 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 ଏଇଟା ହସୁଛେ ତ ସେ ଯେଉଁ ଏୟାରଟା ଫୋର୍ସଫୁଲି ଆସେ, ସିଏ ଆମ ଦେହର ପାଖାପାଖି 90ରୁ 99% ଡିଜିଜ୍ ଭଲ କରେ। ଆଜି ଯେତେ ଫିଲ୍ମ ଏବେ ଆସିଲାଣି ଦେଖନ୍ତୁ, ଚାରିଧାମରେ ମଧ୍ୟ ବ୍ରହ୍ମପୁର ଭାଷା ୟୁଜ୍ ହେଇଛି, ଚ୍ୟାଲେଞ୍ଜ ଫିଲ୍ମରେ ମଧ୍ୟ ବ୍ରହ୍ମପୁର ଭାଷା ୟୁଜ୍ ହେଇଛି। ବର୍ତ୍ତମାନ ରିସେଣ୍ଟ କଥା କହୁଛି, ଆଉ କେତେ ଫିଲ୍ମ ଗଲାଣି। ପରବ ସିନେମା ଆମେ କରିଥିଲୁ, ବିଗ୍ ବଜେଟ୍ ଫିଲ୍ମ, ତାର ଗୋଟେ ବହୁତ ବଡ଼ କ୍ୟାରେକ୍ଟର ମଧ୍ୟ ମୁଁ କରୁଥିଲି, ଆଉ ସେଇଥିରେ ମଧ୍ୟ ବ୍ରହ୍ମପୁର ଭାଷା, ଗଞ୍ଜାମ ଭାଷା ୟୁଜ୍ ହେଇଛି। ତେଣୁ ଏ ଭାଷା ଗୋଟେ ଇମୋସନ୍, ଆଉ ଏ ଭାଷାର ମଜା ଅଛି ବୋଲି ତ ଆଜି ଏ ଭାଷାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ସାର୍।
ବ୍ରହ୍ମପୁର କଥା କହିଲେ କେତେଟା ଜିନିଷ ଆମ ମନକୁ ଆଗ ଆସିବ ଯେ ବ୍ରହ୍ମପୁରର ଟିଫିନ ସକାଳିଆ ଯୋଉ ପୁରୀ ଉପମା ବରା ବଢ଼େଇ ଦେବାର କଥା ଦୋକାନୀ, ଆଉ ଆଚାର ପାମ୍ପଡ଼ର କଥା, ବ୍ରହ୍ମପୁରୀ ପାଟର କଥା, ବୁଢ଼ୀ ଠାକୁରାଣୀଙ୍କର କଥା, ଆଉ ଭାଇଚାରାର କଥା, କୁମାର ପୂର୍ଣ୍ଣିମାରେ ତାସ ଖେଳର କଥା, ବ୍ରହ୍ମପୁରର ଗୋଟେ ୟୁନିକ୍ ପରିଚୟ ଅଛି।
ପୁରୀ ଉପମା।
ତ ଖାଣ୍ଟି ବ୍ରହ୍ମପୁରିଆ ବୋଲି ଯେତେବେଳେ କହନ୍ତି ଆପଣମାନେ, କେମିତି ଲାଗେ?
ହଁ, ବହୁତ ଖୁସି ଲାଗେ, କାହିଁକି ନା ଆମର ସେଠି କ'ଣ ମାନେ ଗୁଗୁଲ ମ୍ୟାପ୍ ଆପଣଙ୍କୁ ଦରକାର ପଡ଼ିବନି। ଏ ଅନ୍ନପୂର୍ଣ୍ଣା ମାର୍କେଟଟା କୋଉଠି ବା, ଏ ବଡ଼ ବଜାରଟା କୋଉଠି ବା, ହେଇଠି ଆଉ ଟିକେ ଆଗକୁ ଯାଇ ଲେଫ୍ଟ ବୁଲିଦେଲେ ପଡ଼ିଯିବ। ମାନେ ସେ ଲୋକ ବି ମାନେ କେବେ ବି ନାହିଁ ଯେ ଏ ମୁଁ କାହିଁ ଦୋକାନରୁ ଉଠି ଆସିରି କାହିଁ ୟାକୁ ମ୍ୟାପ୍ଟା କହିବି, ଡାଇରେକ୍ସନଟା କହିବି, ସେ ତାନୁ ଯାଉନି, ଏ ଟାଇପ୍ର ସେମାନଙ୍କର ନାହିଁ।
ମାନେ ବ୍ରହ୍ମପୁର ଲୋକ ଖୋଲା ହୃଦୟ।
ଡାଇରେକ୍ସନ ଖୋଲା।
ଆଉ ଭାଇନା କଲଚରଟା ଏଠି ବଡ଼ ଯିଏ ତାକୁ ଭାଇନା।
ହଁ ଭାଇ,
ଭାଇନା
ଭାଇ।
ହଁ,
ଭାଇନା ଭଲ ହେବା, ଏ ଭାଇନା ରାଇଟ୍ ନା, ପୁରା ଏତିକି ଏ ଭଲ ପାଇବା।
ଆଉ ସନ୍ଧ୍ୟାବେଳେ ରିକ୍ସାରେ ବସିକି ବୁଲିବା, ଦ୍ୱିପହରେ ବାଟି ସୋଡ଼ା ପିଇବା,
ଓ
ହଁ,
ହଁ, କ'ଣ ଲାଗେ?
ସେ ବାଟି ସୋଡ଼ା କଥା ହଉ, ରିକ୍ସା କଥା ହଉ, କି ପାର୍କ କଥା ହଉ, ସବୁ କଥାରେ ବ୍ରହ୍ମପୁର ଛୁଙ୍କ। ତା ସାଙ୍ଗରେ ମୁଁ ଆଇଁଷ ଖାଉନି, ମାତ୍ର ବେଶୀ ହାଇଲାଇଟ୍ ଜିନିଷଟା ଆପଣମାନେ ସମସ୍ତେ ଜାଣିଥିବେ, ଖାଡ଼ି ଚିକେନ ଖାଡ଼ି ଯୋଉଟା, ସେଇଟାରେ ମଧ୍ୟ ମଜା। ସନ୍ଧ୍ୟାବେଳିଆ ଯୋଉ ଗରମ ଗରମ ଖାଉଥିବେ।
ଆଜ୍ଞା
ଆଉ ପୁରୀ ଉପମା ତ 24 ଘଣ୍ଟା ଆଭେଲେବଲ୍। ଏମିତି କେତେଟା ଦୋକାନ ଅଛି, ରାତି 3ଟା ପଳେଇଲେ ମଧ୍ୟ ପୁରୀ ଉପମା ରେଡ଼ି।
ଆଜ୍ଞା,
ଆପଣ ଅଲଗା ଜାଗାରେ କୋଉଠି ଇଡଲି ଖାଇଲେ, ପୁରୀ ଖାଇଲେ, ତରକାରୀ ଯଦି 3-4 ଥର ମାଗିଲେ, ମାଗଣା 3-4 ଥର ତରକାରୀ ପଇସା ପକେଇ ଦେଇଥାଉଛନ୍ତି ସାର୍, ବଡ଼ ବାଧୁଛି। ପଳାଣି ତରକାରୀ ପକେଇଲେ 5 ଟଙ୍କା ଏକ୍ସଟ୍ରା।
ହଁ
ଆମର ସେଠି ଲୋକ 20 ଟଙ୍କାର ପୁରୀ ଉପମା ଖାଇବେ, 7 ଥର ତରକାରୀ ଚଟଣି ଖାଇବେ, ପେଟ ପୁରି ଯାଉଥିବ, ମିଲ୍ସ ଖାଇବାକୁ ପଡ଼ିବନି, ମାଗଣା।
ହଁ,
ଆଉ ସେ ତରକାରୀ ଚଟଣି, ଧଳା ଚଟଣିକୁ ତରକାରୀକୁ ଟମାଟୋ କଚା ଯୋଉ ଟେଷ୍ଟ, ହାପ ଚାପୁଡ଼ିକି ପୁରା ଖାଇଦେବେ।
ଦଉଥିବେ
ଯିଏ ଆସିଲା ବ୍ରହ୍ମପୁର ଆଗେ ଖୋଜିକି ଯିବ ନନ୍ଦନ ହୋଟେଲକୁ, ଏଇଟା ସତ କଥା ସାର୍।
ଗିରିଜା ରେଷ୍ଟୁରାଣ୍ଟ
ଗିରିଜା ରେଷ୍ଟୁରାଣ୍ଟ
ଚିକେନ ପକୋଡ଼ା
ତ ନନଭେଜ ପାଇଁ। ଆଜ୍ଞା, ମାନେ ଖାଇବାର ଗୋଟେ ବହୁତ ମଜା ଅଛି ସେଠି।
ନନଭେଜ ବାଲା ସେ ସେଥିପାଇଁ ସେଟା ବହୁତ ମଜା ଆଉ ଭଲ ରେଟ୍ରେ।
ଆଜ୍ଞା, କିନ୍ତୁ ବ୍ରହ୍ମପୁର ଅଶାନ୍ତ ହେଇଯାଉଛି। ପୀତବାସ ପଣ୍ଡାଙ୍କୁ ଏବେ ହତ୍ୟା କରାହେଇଥିଲା। କୁମାର ପୁନେଇ ଯେତେବେଳେ ସମସ୍ତେ ହସ ଖୁସି ଭିତରେ ବୁଡ଼ିକି ଅଛନ୍ତି, ଜଣେ ବଡ଼ ନେତା ଆଇନଜୀବୀଙ୍କୁ ହତ୍ୟା କରାହେଉଛି, ଆଉ ଯାହାଙ୍କ ବିରୁଦ୍ଧରେ ସବୁ ଆଲିଗେସନ ଆସୁଛି ସେମାନେ ବି ବଡ଼ ଚେହେରା। ତ ଲାଗୁନି ମୋ ସହରଟାର ଚିତ୍ର ଚରିତ୍ର ଏମିତି କ'ଣ ବଦଳି ଯାଉଛି?
ଦୁଃଖ ଲାଗୁଛି ସାର୍, ଭାବିଲେ କଷ୍ଟ ଲାଗୁଛି ଯେ ବ୍ରହ୍ମପୁର ଗୋଟେ ଭଲ ଜିନିଷରେ ଆଗକୁ ଗଲେ ଯେତେବେଳେ ବାରମ୍ବାର ନ୍ୟୁଜ୍ରେ ଆସୁଛି ଯେତିକି ଖୁସି ଲାଗୁଛି, ଏମିତି କିଛି ଅଶାନ୍ତ ଜିନିଷରେ ନ୍ୟୁଜ୍ ବାରମ୍ବାର ଆସିଲେ ବ୍ରହ୍ମପୁର ବ୍ରହ୍ମପୁର କଷ୍ଟ ତ ଲାଗୁଛି
ଲାଗେ ଯେ ବ୍ରହ୍ମପୁରକୁ ନେଇକି ଟୁରିଜିମ କ୍ଷେତ୍ରରେ ଗୋଟେ ବଡ଼ ଡେଭଲପମେଣ୍ଟ ହେଇପାରନ୍ତା। ଆପଣ ଦେଖନ୍ତୁ, କାଳୁଆ ମନ୍ଦିର କଥା କୁହନ୍ତୁ, ଭୈରବୀ ମନ୍ଦିର କୁହନ୍ତୁ, ତାରାତାରିଣୀ କଥା ଆପଣ କହୁଛନ୍ତି, ଏପଟେ ଗୋପାଳପୁର ସିଦ୍ଧ ଭୈରବୀ, ହଁ, ତ ଡେଭଲପମେଣ୍ଟର ଗୋଟେ ବଡ଼ ସମ୍ଭାବନାଟିଏ ଅଛି ଗଞ୍ଜାମରେ, ହେଇପାରିବ ଆହୁରି ଆଗକୁ।
ବହୁତ। ସିଦ୍ଧ ଭୈରବୀ ପୀଠ, ସୁନପୁର ସି ବିଚ୍, ଆଗ ଅପେକ୍ଷା ଏବେ ସାର୍ ସେଇଟା ମଧ୍ୟ ବଢ଼ିଛି।
ଓକେ,
ସୁନାପୁର ସି ବିଚ୍ ଯିବେ ଆପଣ ତ ଭାବିବେ ଏଇଟା ଗୋଆ ପଳେଇ ଆଇଲି କି, ଛତୁ ଭଳିଆ କରିକିରି ସେ ଯେଉଁ ପୁରା କରୁଛନ୍ତି।
ଆଚ୍ଛା,
ଆଉ ସବୁଠୁ ବଡ଼ କଥା, ସୁନାପୁର ସି ବିଚ୍ ଯେତେବେଳେ ଏତିକି ଡେଭଲପ୍ ହେଇଗଲା, ତାପରଠୁ ଡେଲି ବାତ୍ୟା ଆସୁ ଆସୁ ହେଉଛି, ବାତ୍ୟା ଆସୁନି, କାହିଁକିନା ଗୋଟେ ବାତ୍ୟା ଆସିଲେ ଛତୁ ଫତୁ ସବୁ ଉଡ଼ିଯିବ,
ହଁ, ହୁଁ, ଆଚ୍ଛା,
ସବୁ ଉଡ଼ିଛି।
ଓକେ ଓକେ।
ସେଇଭଳିଆ ହେଇଛି। ମାତ୍ର ଏତେ ସୁନ୍ଦର, ଆପଣ ସେଇଠି ଫଟୋ ଉଠିବେ, ଲୋକ ଭାଇ ଗୋଆ ପଳେଇଛି।
ବ୍ରହ୍ମପୁର ସବୁଠୁ ବଡ଼ ପର୍ବ କହିଲେ 2 ବର୍ଷରେ ଥରେ ତ ଠାକୁରାଣୀ ଯାତ୍ରା ହୁଏ, ସମସ୍ତେ ଏକାକାର ହୁଅନ୍ତି, କିନ୍ତୁ ଦଶହରା କୁମାର ପୁନେଇ ଏଇଟାକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଏଇ ସମୟଟିକୁ, ବିଶେଷ କରି କୁମାର ପୁନେଇକୁ। ଘରେ ଘରେ ତାସ ଖେଳ ଯୋଉ ଆସର ବହୁତ ଭଲ ଲାଗେ। ଆଉ ତାରି ଭିତରେ ଦଶହରା ପାଇଁ ସପିଂ କରିବା ପାଇଁ ପଡ଼େ, ମାର୍କେଟିଂ କରିବା ପାଇଁ ପଡ଼େ, ସ୍ତ୍ରୀର ମାର ସବୁ ଆବଶ୍ୟକତା ଥିବ ଶାଢ଼ୀ, ତ କେମିତି କରନ୍ତି ଆଉ ପକେଟକୁ କେତେ ବାଧେ, ଆଉ ତାକୁ ଭିଡ଼ିଓ ମାଧ୍ୟମରେ ବି ଆପଣ ଆଣିଦିଅନ୍ତି।
ସେଟା ଭାବିବାକୁ କଥା, ମୁଁ ଏକା ଆସିଥିଲେ କହିଦେବା ଅଲଗା କଥା, ସାଇଡ଼୍ରେ ବସିଛି, କେତେ ଟେନସନ୍ ଲାଗୁଥିବ ସାର୍। ଆପଣ ଭାବନ୍ତୁ, ଆପଣ ମୋ ଜାଗାରେ ଥିଲେ ଆପଣଙ୍କୁ ମଧ୍ୟ ପ୍ରେସର ହଉଥାନ୍ତା ଏଇଭଳିଆ ଗୋଟେ ମାଗିନା ବସୁ ବସୁ।
ଆଜ୍ଞା, ହୁଁ,
ବହୁତ ଭଲ, ବହୁତ କୋଅପରେଟିଭ, ସବୁଥିରେ ଭଲ। ଯେଉଁ ସପିଂ କଥା କହିଲେ, ଆପଣ କିଣେଇଥିଲେ ମଧ୍ୟ ଯେଉଁ 15 ଦିନ ମାସେ ପଳେଇଲା, ମୋର ତ ଘରେ ଗୋଟେ ହେଲେ ଡ୍ରେସ୍ ନାହିଁ, ଗୋଟେ ହେଲେ କୋଉଠି ଗୋଟେ ପିନ୍ଧି ଯିବା ପାଇଁ ନାହିଁ, ଛି ବାହା ହେଇକିରି ମୋ ଆଗରୁ ତ ଏମିତି ହଉନଥିଲା, ଏମିତି କହ ସାର୍ ଆଉ ଥରେ ନେଇକିରି ଯିବି ମାର୍କେଟ। ଆଉ ମାର୍କେଟ ଗଲା ପରେ ସେଇଟା ତ ଛାଡ଼, ଆଉ ସନ୍ଧ୍ୟା 6ଟା ବେଳକୁ ବାହାରିବୁ, ରାତି 10ଟା ତାଙ୍କ ଦୋକାନ ବନ୍ଦ କଲା ଯାଇ ଇଏ ତାଙ୍କର ଥିବ। ଆର ମାର୍କେଟିଂ ଖାଲି ପଡ଼ିଗଲେ ମୋର ବଡ଼ ଟେନସନ୍, ସେଇଟା ବଡ଼ ସମସ୍ୟା। ଆପଣ ଯୋଉଟା ମ୍ୟାଡ଼ାମ୍ ସେମିତି କରୁନାହାନ୍ତି କି ଘରେ, ସେଇଟା ତ କହିବା କଥା ନାହିଁ।
ପାଟି ବନ୍ଦ।
ଏବେ ଭଦ୍ରଲୋକ ସାର୍, ପୁରା ଭଦ୍ରଲୋକ। ଏ ମ୍ୟାଡ଼ାମ୍ ଦେଖିବେ ଯେ କହିବେ
କାରଣ ମୋ ସ୍ତ୍ରୀ ବି ବ୍ରହ୍ମପୁରର, ତ ମୁଁ ଅବଶ୍ୟ କିଛି କହିବାକୁ ଚାହୁଁନି।
ଗଲା। ତାହେଲେ ଏବେ ମୋତେ ନମ୍ବରଟା ଦେବେ ମ୍ୟାଡ଼ାମ୍ ଟିକେ।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ ବିଷୟରେ ଯେମିତି ଜମି କାରବାର କଥା ଆପଣ ଜାଣିନାହାନ୍ତି, ଏମିତି ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଭାରତର ଯେଉଁମାନେ 1 ନମ୍ବର ଧନୀ, 2 ନମ୍ବର ଧନୀ, ସେମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ମୁକେଶ ଆନ୍ନାଙ୍କ ସହିତ ବି ସେ କୁଆଡ଼େ କଥା ହୁଅନ୍ତି ଫୋନରେ।
ହଁ, ସେଇଟା ବି ତାଙ୍କର ଗୋଟେ ବଡ଼ ଟାଉଟରିଆ କଥା।
ଫୋନ୍ କରିଥିଲେ ବାରମ୍ବାର ତାଙ୍କ ପୁଅ ବିବାହ ଅନନ୍ତର, ଆଉ ସାନ ବୁଲା ବେଳକୁ ବାରମ୍ବାର ଫୋନ୍ ସାର୍।
ଓହୋ, ହଁ ହଁ ହଁ,
କିଏ ଫୋନ କରୁଥିଲେ ଆଜ୍ଞା?
ମୁକେଶ ଭାଇ ବାରମ୍ବାର ସେ ଫୋନ୍, ସେ ବାରମ୍ବାର ମୋତେ ସେ ଅମ୍ବାନୀ ମୁକେଶ ଅମ୍ବାନୀ ସେ ନମ୍ବର ରଖିଛନ୍ତି ନା, ତାଙ୍କେ ସବୁ ବାରମ୍ବାର ଫୋନ୍ କରିକି, ହଁ ସେ ଫୋନ୍ କରିକି ବାରମ୍ବାର ରିକ୍ୱେଷ୍ଟ ପୁରା ଖାଲି 2 ଦିନ ପାସ ମୁଁ ଫ୍ଲାଇଟ୍ ପଠେଇବି ନେବି।
ମୁକେଶ ଭାଇ? ମୁକେଶ ଭାଇ, ମୁକେଶ ଆନ୍ନା, କୋଉ ମୁକେଶ? ମୁକେଶ ଅମ୍ବାନୀ ଆପଣଙ୍କୁ ଫୋନ କରନ୍ତି? ହଁ,
ଆଉ ତାଙ୍କ ପାଇଁ ଯେ ମୁଁ ଟାଇମ୍ ଦେଇ ସାର୍, ମୋର ଇଆଡ଼େ ହଜାରେ କାମ, ତାପରେ ସମାନ ସେ ଟାଇମ୍ରେ ମୋର ଇଆଡ଼େ ଭୋଜି ଭାତ ଖାଇକିରି ପେଟ ଟିକେ ଖରାପ ହେଇଗଲା, ଯିବି ସେଇଟା ସମସ୍ତଙ୍କର ଗୋଟେ ଅପମାନ, ନିପା ଖରାପ ଭାବେ।
ଆଚ୍ଛା, ମାନେ ଅନନ୍ତ ଅମ୍ବାନୀଙ୍କ ବାହାଘର ପାଇଁ ମୁକେଶ ଅମ୍ବାନୀ ଆପଣଙ୍କୁ ଫୋନ କରନ୍ତି ଆଉ ଫ୍ଲାଇଟ୍ ପଠେଇବା ପାଇଁ ବି କହନ୍ତି।
ନୀତା ଆପା ମେସେଜକୁ ରଖେଇ ଦେଇନାହାନ୍ତି,
ନୀତା ଅପା ମାନେ?
ନୀତା ଅମ୍ବାନୀ ତାଙ୍କର ଯୋଉ ରଖେଇ ଦେଇନାହାନ୍ତି ବାରମ୍ବାର।
ଆଚ୍ଛା, ଆପଣ ମେସେଜ କରନ୍ତି। ଯଦି ସାଧାରଣ ଲୋକଟି ଆଗରେ କହିବେ ଯେ ସତରେ ମୁକେଶ ଅମ୍ବାନୀଙ୍କ ସହିତ ୟାଙ୍କର ପରିଚୟ ଅଛି, ଯେ ସିଏ ଭିଡ଼ିଓ କରନ୍ତି, କମେଡି କରିକି ଏମିତି କହନ୍ତି, ଏଇଟା ଲାଗେନି।
କିଏ ଗୋଟେ ଭାବିବ ସତ ହେଇଥିବ। ହଁ, ଏମିତି ହେଇଥିବ ପରା ହେଲେ।
ସେନ୍ସ ଅଫ ହ୍ୟୁମର ଯୋଉ ଟାଇମିଂର କଥା ଚମତ୍କାର।
ହଁ,
ଆପଣଙ୍କ ହଜବେଣ୍ଡ ଟିକେ ଲୋଭୀ ପ୍ରକୃତିର କି?
ଲୋଭି ତ ବିଲକୁଲ ନାହିଁ, ଲୋଭି ହେଇଥିଲେ
ବିଲକୁଲ ନାହିଁ। ଆଉ ଯେତେବେଳେ ସାଇ ଲୋକ ଗଣେଶ ପୂଜା ଚାନ୍ଦା ମାଗିବା ପାଇଁ ଆସନ୍ତି, ଭଏସ ଚେଞ୍ଜ କରି କହନ୍ତି ଯେ ବାପା ଘରେ ନାହାନ୍ତି, ଆମେ ଚାନ୍ଦା ଦେବୁନି।
ସାଇ ଲୋକ ଆସିଥିବେ ପଇସା ମାଗିବାକୁ, ଫାଷ୍ଟ ମୁଁ କହି ହେ ଶୁଣ, ହେ ଆସିଛନ୍ତି, ଏ ଧୀର ରୁହ, ପାଟି କରନି, ପାଟି କରନି, ସେମାନେ ଜାଣିଦେବେ ମୁଁ ଘରେ ଅଛି, ଧୀରେ ଟିକେ ଦାଣ୍ଡକୁ ଯାଇ କହିଦିଅ, ନାଇଁ ତାଙ୍କେ ଘରେ ନାହାନ୍ତି, ଯାଇଥା ଯାଇଥା ବୋଲି।
ହଜାର ହଜାର ଟଙ୍କା ଚାନ୍ଦା କେତେ ଦେବ ସାର୍?
ଆଚ୍ଛା,
ବର୍ଷ ସାରା ପୂଜା କେତେ ଦେବ? ତାପରେ ତାଙ୍କେ ସବୁ ଚାନ୍ଦା ନେଇ ଯାଉଛନ୍ତି, ଡିଜେ ଫିଜେରେ ଅଧାରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ମୋତେ ମୁଁ ଗୋଟେ ଦୁଇ ଥର ପୁରା କହିଦେଇଛି, ସେ ଯେତେବେଳେ ଆସିବ, ଆନା ଚାନ୍ଦାଟା ଦିଅନ୍ତୁ, ବାପା ଭଳିଆ କହିଦେଇଛି, ନାଇଁ ରେ ବାପ, ସିଏ ଏବେ ଘରେ ନାହିଁ, ତୁ ଅଧଘଣ୍ଟେ ପରେ ଆସେ ଚାନ୍ଦା ଦେବୁ, ନହେଲେ କାଲିକି ଟିକେ ଆସ, 2 ଦିନ ଛାଡ଼ିକି ଆସ। ସବୁବେଳେ କାହିଁକି ସେ ମୋ ପୁଅଟାକୁ ହଇରାଣ ଏମିତି କରୁଛ? ବୋଉ ପିଲାଟା ଅଛି ଏକା ଘରେ, ତମକୁ ଆସିକି ଡାକିଲେ ଏମିତି ଭଲ ଲାଗୁଛି? ଏତିକି କହିଲା ପରେ ତାଙ୍କ ନାଁ ଆସନ୍ତିନି। ଭୋଜି ଖାଇବାକୁ ଗଲାବେଳକୁ ଜଷ୍ଟ ପ୍ଲେଟ୍ ଧରିକି ଖାଉଛୁ, ଧରିଦେଲେ, ଆନା ଚାନ୍ଦାଟା ଦେଲନି, ଧରିବାକୁ ପ୍ଲେଟ୍ଟା ପଳେଇ ଆଇଲେ ବା ମାଇକିନା ପଛରେ ମେକଅପ୍ ନେଇକି ଯେଉଁ ଷ୍ଟାଇଲରେ ଯାଇଛି, ଚାନ୍ଦାଟା ଦିନେ ପ୍ଲେଟ୍ ମୁଣ୍ଡରୁ ଦେଲେଣି। ବୋଲେ ନାଇଁ, ଆମେ ଖାଲି ଜଷ୍ଟ ବୁଲିବା ପାଇଁ ଆସିଥିଲେ, ଚାଲିଛି ତ ଠିକ୍ ଠାକ୍, ଆଉ କେତେ କ'ଣ ସର୍ଟେଜ୍ ହେଉଛି କହିଦେବ ମୋତେ, କହିଦିଅନ୍ତୁ ଯା ଘରକୁ ବାହୁଡ଼ି ପଳେଇ ଆଇଲେ। ଯେଉଁ ଗାଳି ଆର ଘରେ ମୋତେ ଅପରସନ
ଆଉ ଘରେ ତମେ ରାନ୍ଧ।
ରାନ୍ଧ, ହୋଟେଲରୁ ତରକାରୀ ମଗ, ଭାତରେ ରାନ୍ଧ, ଖାଇବ ଘରେ।
ଏଇଠି ଦର୍ଶକଙ୍କୁ କହି ରଖୁଛୁ, ଇଏ ବି କମେଡିର ସିନ୍ ଥିଲା, ସତରେ ତାଙ୍କ ଲାଇଫରେ ଏମିତି ହୁଏନି। ବାତ୍ୟା ଆପଣଙ୍କୁ ଅଧିକ ଲୋକପ୍ରିୟ କରିଥିଲା, ବାତ୍ୟା ସହିତ କଥା ହେଇକି ଆପଣ ଲୋକପ୍ରିୟ ହେଇଥିଲେ। ଏ ଯୋଉ ଫାଇଲିନ୍, ଫୋନି, ଗୁଲାବ, ଏଇ ବାତ୍ୟା ଗୁଡ଼ା ସବୁ ପଳେଇଲେଣି, ଆଉ ସେମାନେ ଗଲା ପରେ ବି କେତେବେଳେ ତାଙ୍କ ସହିତ କଥା ହୁଅନ୍ତି ନା ହୁଅନ୍ତିନି? ଖାଲି ଆସିବା ପୂର୍ବରୁ କଥା ହୁଅନ୍ତି?
ଯେତେବେଳେ ବାତ୍ୟା ଆସିବ ବୋଲି ଟିଭିରେ ନ୍ୟୁଜ୍ ଦେଖି ଦେଉଛି, ମୋତେ ଲୋକଙ୍କର ଫ୍ୟାନ୍ ମାନଙ୍କର ସବୁ ଫୋନ୍ ପଳେଇ ଆସୁଛି, ଆଉ ନା ବାତ୍ୟା ଆସୁଛି ଟିକେ ଫୋନ୍ କରିଦିଅ।
ପଳେଇ ଆସେ।
ଆଉ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଗୁଲାବ ବାତ୍ୟା ଫୋନ୍ କଲା ପରେ ଏତେ ବଡ଼ ହାଇଲାଇଟ୍ ହେଇଥିଲା, ଆଉ ହେଲାନି।
ହୁଁ ହୁଁ ହୁଁ
ତାପରଠୁ ଯେତେଟା ବାତ୍ୟା ଆସିଛି, ବାତ୍ୟା ଆପଣ ମାର୍କ କରନ୍ତୁ, ଏଇଟା ଭଗବାନଙ୍କ ଆଶୀର୍ବାଦ।
ସବୁ ଦିଗ ପରିବର୍ତ୍ତନ କରୁଛନ୍ତି, ଓଡ଼ିଶା କିଏ ଆସିନାହାନ୍ତି ବେଶୀ। ଆଚ୍ଛା, କୋଉଠି ନା କୋଉଠି ଗୋଟେ ଅଲକ୍ଷର ସଂଯୋଗ ହେଇଯାଇଛି।
ଆଉ ଏବେ ଯୋଉ ରିସେଣ୍ଟଲି ମୋନ୍ଥା ମଧ୍ୟ ହେଲା, ମୋନ୍ଥା ପୁରା ଆସିବ ବୋଲି ହାଇଲାଇଟ୍ ଥିଲା, ତ ଫୋନ୍ ଦୁଇ ତିନିଟା ମାରିଦେଲା ପରେ ମୋନ୍ଥା ମଧ୍ୟ, ହ୍ୟାଲୋ, ହଁ କିଏ ମୋନ୍ଥା କହୁଛ କି?
ହଁ, କଣ ମନ୍ଥାକୁ କେମିତି ଫୋନ କଲେ?
ହଁ ଆସ। ନାଇଁ ନାଇଁ, ତମେ ଆସିବା କଥା ତ ଜଣା ପଡୁଛି, ଆମର ସବୁ ଏପଟ ପୁରା ଖରାରେ ଶୁଖେଇ ଦେଉଛୁ ସବୁ ଯାକ କନ୍ଥା, କିଛି ଅସୁବିଧା ହବନି, ଆସ। ତମେ ଆଇଲେ ଆମର ପୁରୀ ଉପମାଠୁ ଆରମ୍ଭ କରି ସବୁ ଜିନିଷ ରେଡ଼ି। ଗୋପାଳପୁର ବିଚ୍ ଟିକେ ବୁଲିବାକୁ ଆହୁରି ଯିବା, ହୋଟେଲ ଫୋଟେଲ ଟିକେ ଯିବା, ନନ୍ଦନ ହୋଟେଲରେ ଟିକେ ଟିଫିନଟା ବାଡ଼େଇ କରି ଯିବ, କିଛି ଅସୁବିଧା ନାହିଁ। ପିଲା ମାଇକିନାକୁ ଧରିକି ସାଙ୍ଗରେ ଆସ, ହେଲା। ତମେ ତ ଅଭ୍ୟାସ କରିଦେଇଛ ଆଉ ଦଶହରା ହେଲେ, କାର୍ତ୍ତିକ ପୂର୍ଣ୍ଣିମା ହେଲେ, ମଝିରେ ମଝିରେ ଖରା ଛୁଟି ହେଲେ, ଯେତେବେଳେ ପିଲା ମାଇକିନା ଧରିକିରି ଯେମିତି ମାମୁଁ ଘରକୁ ଆମେ ଆଉଛୁ, ତମେ ତ ସେମିତି ଆସିବ ଆଉ ପଳେଇ ଆସ, କିଛି ଟେନସନ୍ ନାହିଁ, ହେଲା। ଗାପୁର କିନା ପଳେଇ ଆସ, ତାପରେ ଆସ, ତାପରେ ଦେଖିବ ମାଙ୍କଡ଼ ମା ଆମେ ସବୁ କେମିତି ରେଡ଼ି ହେଇକି ଅଛୁ, କିନ୍ତୁ ଗୁଡ଼େଇ ତୋଡ଼େଇ ଭାବୁଛୁ। ତମର ତୋର ଜେଜେବାପା ନା ବୁଲୁ ମନେ ପଡୁନି ପାର ତୋର ଆଇ ମା କଥା, ଗୁଲାପ କଥା, କେମିତି ଗାଳି କରିଥିଲି, ଏରିଆ ଛାଡ଼ିକିରି ପଳେଇଥିଲା। ଚାଲ ମାଙ୍କଡ଼ ମା ପଛକୁ ପଛକୁ।
ତାପରେ ସେ ଯାଇକି କାକିନାଡ଼ାରେ ଲ୍ୟାଣ୍ଡ କରିବ, ଆଉ ଓଡ଼ିଶା ଆସିବନି। ଏଇ ହସଉଥିବା ମଣିଷଟା ଆଉ ହସୁଥିବା ମଣିଷଟାର ଭିତରେ ଦୁଃଖ ଅଛି ନା ନାହିଁ?
ଦୁଃଖ ନଥାଇକି ତ ସାର୍ ଲାଇଫରେ କିଛି ନାହିଁ। ଆଉ ଷ୍ଟ୍ରଗଲ୍, ମାମା ସବୁଦିନ ସନ୍ଧ୍ୟାରେ ସ୍କୁଲରୁ ଫେରିଲା ପରେ 2 ଟଙ୍କା ଦେଇକି ପଠାଇବ, ଯା ବାପା ଗୋଟେ ସିଙ୍ଗିଡ଼ା ଗୋଟେ ଆଳୁଚପ ଗୋଟେ, ଏ ଦୁଇଟା ଧରିକି ପଳେଇଆ, ଚିଲି ଟିକେ ଆଣିଥା, ଏତିକି ଆଣିଲେ ଘରେ ପଖାଳ ବାଢ଼ି ଦେଇଥିବ, ଗୋଟେ ସିଙ୍ଗିଡ଼ା ଗୋଟେ ଆଳୁଚପ ଆଣି, ବେଳେବେଳେ ଟଙ୍କାଟେ ଦେବ, ଖାଲି ଗୋଟେ ସିଙ୍ଗିଡ଼ା ଆଣି କଂସାରେ ଭାତ ମଧ୍ୟ ଖାଇଛୁ ପଖାଳ। ସେ ସମୟରେ ଏତେ ଲୋନ୍ ହେଇଯାଇଥିଲା, ବାବାଙ୍କ ଦରମା ଏତେ କମ୍ ଥିଲା, ଯେଉଁଟାକି 2 ଭାଇ ଭଉଣୀ ବାବା ମା ଆମେ 5 ଜଣ ଚଳିବା ବହୁତ କଷ୍ଟ ଥିଲା। ଏମିତି ବି ହେଇଛି ସାର୍, ଗୋଟେ ଗୋଟେ ଦିନ ରାତିରେ ଖାଇବା ପାଇଁ ପାଖରେ ପୁରା ପଇସା ନଥିବ, ଫୁଲ୍ ଫୁଲ୍ 2 ଗ୍ଲାସ୍ ପାଣି ପିଇକି ରାତିରେ ଶୋଇବାକୁ ପଡ଼ିଛି। ଏତେ କଷ୍ଟ ହେଇଛି, ଫୁଲ୍ ଫୁଲ୍ 2 ଗ୍ଲାସ୍ ପାଣି ପିଇକି ଶୋଇଛି। ମାମା ଯେତେବେଳେ ଫୋନ୍ କରିବ, ବାପା ତୁ ଖାଇଛୁ ନା, ସେଇଟା ଏବେ ମଧ୍ୟ ମୋତେ ମନେ ପଡ଼ୁଛି। ହଁ ମାମା ଖାଇଦେଇଛି, ଏବେ ଗଲି ହୋଟେଲକୁ, କେତେ ଟଙ୍କା ପଡ଼ିଲା ସେ ପଚାରିବ, ମୁଁ 60 ଟଙ୍କା ପଡ଼ିଲା, 60 ଟଙ୍କା ଦେଇକି ମୁଁ ଏତିକି ଆଇଟମ୍ ଖାଇଦେଇଛି, ମାତ୍ର 2 ଗ୍ଲାସ୍ ପାଣି ପୁରା ପିଇକି ଅଛି ସାର୍ ରାତିରେ। ଭାତ ନହେଲେ ମାଟା ଶୋଇପାରିବନି ରାତିରେ ସାର୍। ମା ପାଇଁ ମୁଁ ବାଧ୍ୟ କି ଏତିକି କହୁଥିଲି। ସ୍କୁଲରେ ଭଲ କରିବି, +2 କଲେଜରେ ମଧ୍ୟ ଭଲ କରିବି, ଖେଳୁଥିବି, ସବୁ କରୁଥିବି। ସାର୍ ମାନେ ବାବାଙ୍କୁ ଫୋନ୍ କରିବେ, ତାକୁ ଏନସିସିରେ ଛାଡ଼, ସ୍କାଉଟରେ ଛାଡ଼, ସ୍ପୋର୍ଟସରେ ଛାଡ଼, କେଉଁଥିରେ ଛାଡ଼ିଲେନି।
ପ୍ରତି
କିନ୍ତୁ +3 ସେକେଣ୍ଡ ଇୟର ଆଉ ଫାଇନାଲ ଇୟର, ଏ 2 ବର୍ଷ ମୁଁ ଆଉ ମାନିଲିନି ତାଙ୍କ କଥା।
ସ୍ପୋର୍ଟସ ଦିଗରେ ବେଶୀ ମନ ବଳେଇଲେ।
ସ୍ପୋର୍ଟସରେ ଗଲି, ଏନସିସିରେ ଗଲି।
କଣ କଣ ସବୁ କୋଉ ଖେଳ ପ୍ରତି, କୋଉ ଖେଳରେ ଆପଣଙ୍କର ଭଲ ଥିଲା?
ଓ ମୋର sir hockey, table tennis, handball ଆଉ ବଲ୍ ବ୍ୟାଡ଼ମିଣ୍ଟନ, ଏ 4ଟା ଗେମ୍, 4ଟାରେ ମୁଁ ଅଲ୍ ଇଣ୍ଡିଆ ଖେଳିଛି।
ଆଚ୍ଛା, ନ୍ୟାସନାଲ ଲେଭେଲରେ ଖେଳିଛନ୍ତି, ଇଣ୍ଟର ୟୁନିଭର୍ସିଟି ନ୍ୟାସନାଲ ଲେଭେଲରେ।
ହଁ, କ୍ୟାପ୍ଟେନ୍ ମଧ୍ୟ
ଆଚ୍ଛା,
ଅଲ୍ ଇଣ୍ଡିଆ, ଏପଟେ ଓପନ୍ ନ୍ୟାସନାଲ୍ ମଧ୍ୟ ଖେଳିଛି, କ୍ୟାପ୍ଟେନ୍ ମଧ୍ୟ ହେଇଛି।
ଏ ଯୋଉ ଭିଡ଼ିଓ କରୁଛନ୍ତି ଆଉ ଚାକିରି କରୁଛନ୍ତି, କିଛି ଅସୁବିଧା ହଉନି? କେମିତି ସଂଯୋଗ ଠିକ ଠାକ ଚାଲିଛି?
ସ୍କୁଲର ସାର୍ ଛୁଟି ନେଉନି, ସ୍କୁଲ ଆଉ ପିଲାକୁ ପ୍ରଥମ ଫୋକସ୍, ସ୍ପୋର୍ଟସକୁ ପ୍ରଥମ ଫୋକସ୍।
ଓକେ,
ଯେଉଁଟା ଛୁଟି ଥାଉଛି ସେଇଟା ମୁଁ ଘରେ ଟାଇମ୍ ଦେଉନି।
ସେ ସମୟରେ ସୁଟିଂ ସବୁ ହୁଏ।
ମୁଁ ଭୋଜି ଭାତ ଇଭେନ୍ ଆମର ବନ୍ଧୁବାନ୍ଧବ କ'ଣ ପ୍ରୋଗ୍ରାମ୍ ଥିଲେ ବି ସାର୍ ଯାଉନି।
ସବୁଠୁ ଇଣ୍ଟରେଷ୍ଟିଂ କଥା ଅଛି, ସିଏ ବାହାଘର ଦିନ ବି ଛୁଟି ନେଇନାହାନ୍ତି।
ମାନେ ବୁଝି ହେଲାନି,
ମର୍ଣ୍ଣିଂ ସ୍କୁଲରେ ସକାଳୁ ସ୍କୁଲ ଆଟେଣ୍ଡ କରି ଆସିକିରି ତାଙ୍କର ହଳଦୀ ହେଇଥିଲା।
କଣ ଲକ୍ଷ୍ୟ ଅଛି ଆଉ ଜୀବନରେ ଆଗକୁ?
କମେଡ଼ି ମାଧ୍ୟମରେ ମଧ୍ୟ ଲୋକଙ୍କୁ କିଛି ହସେଇବା, ଲୋକଙ୍କୁ ଏନ୍ଜୟ କରନ୍ତୁ।
ହସେଇବେ। ଆଜ୍ଞା।
ଲାଇଫରେ କେତେ ଦିନ ବଞ୍ଚିବା ଠିକ୍ ନାହିଁ।
ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ ସବୁ?
ମୁଁ କେମିତି ଟିକେ ବୃଦ୍ଧାଶ୍ରମ ହଉ କି ଆମର ଅନାଥ ଆଶ୍ରମ ହଉ, ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିପାରି।
ତୃଷ୍ଣାଙ୍କୁ ପାଇକି ମଧୁ ଭାଗ୍ୟବାନ ନା ମଧୁଙ୍କୁ ପାଇକି ତୃଷ୍ଣା ଭାଗ୍ୟବାନ?
ମୁଁ ତ ସାର୍ ପୁରା ଭାଗ୍ୟବାନ ଆକୁ ପାଇକି।
ଆପଣ ମଧୁଙ୍କୁ ପାଇକି କେତେ ଭାଗ୍ୟବାନ?
ମୁଁ ତ ବହୁତ ଭାଗ୍ୟବାନ। ତାଙ୍କେ ରାଗିଗଲେ ମୁଁ ଯେଉଁ ସେଇଟା ମୋତେ ଟିକେ ଇଚ୍ଛା ଟିକେ ଯେଉଁ କୁହନ୍ତିନି, ମୋତେ ଟିକେ ମନଉଥିବ।
ଆପଣଙ୍କ ଭିତରେ ଆଉ ଗୋଟେ କଳା ଅଛି, ତା ବିଷୟରେ ଆମେ କଥା ହେଇନେ। ଆପଣ ଅତି ଚମତ୍କାର ଭାବରେ ଗୀତ ବି ଗାଆନ୍ତି।
ମା ବୁଢ଼ୀ ଠାକୁରାଣୀଙ୍କ ଗୀତ, ସେଇଟା ଯୋଉ ଷ୍ଟେଜ ପ୍ରୋଗ୍ରାମ ଗଲେ ମୁଁ ଆଗ ଗାଏ। ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାଲୋ ଦୁଃଖ ନାଶିନୀ, ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରେ ମାତ କରାଉଛୁ ଜାତ, ବ୍ରହ୍ମପୁରେ ମାତ କରାଉଛୁ ଜାତ, ମା ପତିତ ପାବନୀ ଯାତରା ପୁଣି ବଡ଼ ଠାକୁରାଣୀ।
କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ଖୁସି ସାର୍।
ଆଜ୍ଞା, thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମନେ ପକେଇକି ଆମକୁ ଡାକିଲେ। ଆପଣଙ୍କୁ ଭଲ ଲାଗିଛି କୋଉଠି ନା କୋଉଠି ଆମର ଭିଡ଼ିଓ ବା କୋଉ ବି କାମ ଭଲ ଲାଗିଛି, ଏଇଟା ସବୁବେଳେ ପାଇଁ ମନେ ରହିବ ଆଉ ଆପଣଙ୍କ ପାଖରେ ସବୁବେଳେ ଆମେ ଋଣୀ ହେଇକି ରହିବୁ।
ଆଜ୍ଞା, ଆପଣଙ୍କର ଅନୁଭବ?
ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ଲାଗିଲା କଥା ହେଇରି ଆପଣଙ୍କ ସହିତ।
ବହୁତ ବହୁତ ଧନ୍ୟବାଦ। ବହୁତ ଭଲରେ ଥାଆନ୍ତୁ, ଭଲ ମଣିଷ ହେଇକି ଥାଆନ୍ତୁ। ବାବା ମାଙ୍କ ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ବଡ଼ମାନଙ୍କର ଆଶୀର୍ବାଦ ଥାଉ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଚମକୁଥାନ୍ତୁ। Thank you.
Jay Jagannath.
Jay Jagannath.
Scan Steels Limited presents Argus Podcast. Presenting sponsor.
Srishti TMT Chhada, a product of Scan Steels Limited.